Hi friends, welcome to Study Spandan. Friends, board ପରୀକ୍ଷା ଯେତେ ଯେତେ ପାଖେଇ ଆସୁଛି, ଷ୍ଟଡି ପାଇଁ ସ୍ପନ୍ଦନ ମଧ୍ୟ ସେତେ ସେତେ ବଢ଼ିବାରେ ଲାଗିଛି। ହେଲେ ଆମେମାନେ ବିଲକୁଲ ବି ଷ୍ଟ୍ରେସ୍ ନେବା କିଛି ବି ଦରକାର ନାହିଁ। ଆଜିର ଏଇ ଭିଡ଼ିଓରେ ଆମେମାନେ ଡିସ୍କସନ୍ କରିବା ବୋର୍ଡ଼ ପରୀକ୍ଷା ପ୍ରସ୍ତୁତି ନିମନ୍ତେ କେତୋଟି ସହଜ ଉପାୟ। ଦେଖିବା ପାଠକୁ ଆମେ କିଭଳି ପଢ଼ିବା, କିଭଳି ପାଠକୁ ସହଜରେ ମନେ ରଖିବା, ପଢ଼ିବାର କୌଶଳ କ'ଣ ହେବ ଏବଂ ଯେଉଁ ଷ୍ଟ୍ରେସ୍ ଆସୁଛି, ଯେଉଁ ମେଣ୍ଟାଲ ପ୍ରେସର ଆସୁଛି, ତାକୁ କିଭଳି କମ୍ କରିବା, ଏ ଭିଡ଼ିଓରେ ଆମେମାନେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖିବେ। ଭଲ ଲାଗିଲେ ନା ହୃଦୟରୁ ଗୋଟିଏ ଲାଇକ୍ ଦେବେ, କମେଣ୍ଟରେ ଜଣାଇବେ କିଭଳି ଲାଗିଲା। ହଁ ସାଙ୍ଗମାନେ, ଯଦି କିଛି ପ୍ରଶ୍ନ ଥାଏ, ଆପଣମାନେ କମେଣ୍ଟ ବକ୍ସରେ ମୋତେ ପଚାରି ପାରିବେ ଏବଂ ଏଇ ଭିଡ଼ିଓଟିକୁ ସବୁ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାଇ ଦିଅନ୍ତୁ। ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ନା ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ଦେଖନ୍ତୁ ବନ୍ଧୁଗଣ, ଯେଉଁ ପରୀକ୍ଷା କହିବା ଆମେ ଯଦି, ପରୀକ୍ଷା ପାଖେଇ ଆସିଲାଣି, ଖୁବ୍ କମ୍ ସମୟ ରହିଲା ଆଉ ଆମ ପାଖରେ। ତେଣୁ ଏଇ ଯେଉଁ ସମୟରେ ମାନସିକ ଚାପ, ପିଲାମାନଙ୍କର ମାନସିକ ଚାପ ବଢ଼ିଯାଏ ଏବଂ ଆମେ ଯଦି କହିବା, ଏଇ ଯେଉଁ ମାନସିକ ଚାପ, ଏହା କେବଳ ଭାରତରେ ନୁହେଁ, ସାରା ପୃଥିବୀରେ। ଆମ ଓଡ଼ିଶା ପିଲା ନୁହେଁ, ଆମେ ଖାଲି ବୋର୍ଡ଼ ପରୀକ୍ଷା ଦେଉଛେ ବୋଲି ନୁହେଁ, ସାରା ଭାରତରେ, ସାରା ପୃଥିବୀରେ ପରୀକ୍ଷାକୁ ନେଇ ପିଲାମାନଙ୍କ ଭିତରେ ମାନସିକ ଚାପ ଦେଖାଯାଏ। ଏଇଟା ଗୋଟେ ନର୍ମାଲ କଥା, ବୁଝିପାରୁଛନ୍ତି ନା? ପରୀକ୍ଷା ପାଇଁ ଟିକେ ନର୍ଭସ୍ ରହିବ ଏବଂ ଆପଣମାନେ ଯେହେତୁ ବୋର୍ଡ଼ ପରୀକ୍ଷା ଦେବାକୁ ଯାଉଛନ୍ତି ନା, ସେଣ୍ଟରରେ ବସି ବୋର୍ଡ଼ ପରୀକ୍ଷା ଦେବେ, ତେଣୁ ଆପଣଙ୍କର ଛାତି ଟିକେ ଧକଧକ ହେବ। ତେଣୁ ସେଥିପାଇଁ ଆପଣମାନେ ବିଲକୁଲ ବି ଟେନସନ୍ ହୁଅନ୍ତୁ ନାହିଁ। ତେଣୁ ଆମେ ଜାଣିଛେ, ବିଭିନ୍ନ କାରଣରୁ ପିଲାମାନେ ମାନସିକ ଚାପର ଶିକାର ହୁଅନ୍ତି। କେହି କେହି ପିଲା ଆର୍ଥିକ ସମସ୍ୟା ହେତୁରୁ ମାନସିକ ଚାପର ଶିକାର ହୁଅନ୍ତି। ପଇସା ନଥିବ ଭଲ ପୋଷାକ ପିନ୍ଧିବା ପାଇଁ, ପଇସା ନଥିବ କୋଚିଂ ଟ୍ୟୁସନ୍ସ ଯିବା ପାଇଁ ଏବଂ ପିଲାମାନଙ୍କ ପାଖରେ ମଧ୍ୟ ଆର୍ଥିକ ସମସ୍ୟା ଦେଖାଯାଏ। ଗାଇଡ଼ ବୁକ୍ କିଣିବା ପାଇଁ ମଧ୍ୟ ପିଲାମାନେ ସକ୍ଷମ ହୋଇପାରନ୍ତି ନାହିଁ। ଏସବୁକୁ ନେଇ ମଧ୍ୟ କିଛି ଭଲ ପିଲା ଅଛନ୍ତି ଯେଉଁମାନେ ଷ୍ଟ୍ରେସ୍ ନେଇଯାଆନ୍ତି, ବୁଝିପାରୁଛନ୍ତି ନା? କିନ୍ତୁ ପଢ଼ା ବହି ଆମ ପାଖରେ ଅଛି। ପୁଣି ସରକାର ଆମକୁ ଏ ବର୍ଷ ଯୋଗାଇ ଦେଇଛନ୍ତି ପରୀକ୍ଷା ଦର୍ପଣ ପୁସ୍ତିକା, ନା ନାଇଁ? ତାହେଲେ ଆମ ପାଇଁ ଏ ଯେଉଁ ଟେନସନ୍ ଥିଲା, ତାକୁ ଦୂରୀକରଣ କରିଛନ୍ତି ସରକାର। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଯଦି କହିବା, ଆଉ ଯେଉଁ ମାନସିକ ଚାପ, ସୋସିଆଲ ମିଡ଼ିଆ କଥା କହୁନାହାନ୍ତି ଆପଣ, ଯେତେବେଳେ ଫେସବୁକ୍ ୟୁଜ୍ କରୁଛନ୍ତି, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ଏସବୁ ୟୁଜ୍ କରୁଛନ୍ତି, ଆରେ ମୋ ଫଟୋକୁ ସେ କାହିଁ ଲାଇକ୍ ଦେଲାନି, ମୋ ଫଟୋରେ କାହିଁ କମେଣ୍ଟ ଦେଲାନି, ବ୍ୟାଡ୍ କମେଣ୍ଟ କାହିଁକି ଦେଲା, ମୋ ଭିଡ଼ିଓକୁ କାହିଁ ସେୟାର କଲାନି, ମୋ ଯେଉଁ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଛାଡ଼ିଥିଲି ସେ କାହିଁ ଦେଖିଲାନି, ମୁଁ ହାଇ ପଠାଇଥିଲି ସେ ମୋତେ ବାଏ ଦେଇଦେଲା, ଏଇ ଯେଉଁ କଥାକୁ ନେଇ ମଧ୍ୟ ଗୁଡ଼ିଏ ପିଲା ଅଛନ୍ତି ଯେଉଁମାନେ ମାନସିକ ଚାପର ଶିକାର ହୁଅନ୍ତି ବନ୍ଧୁଗଣ। ଏବଂ ପାରିବାରିକ ସମସ୍ୟା, ବାପାଙ୍କର ଏଠି ଜବ୍ ଥିବ, ମା ସେଠି ଜବ୍ କରୁଥିବେ। ଆମର ଯଦି କହିବା, ଖାଇବା ସମୟରେ ଠିକ୍ ଠିକଣା ନଥିବ, ପିଲାମାନେ ବହୁତ ସେଥିପାଇଁ ମଧ୍ୟ ଟେନସନ୍ ନେଇଯାଆନ୍ତି। ପାରିବାରିକ ସମସ୍ୟା, ବାପା ମାଆଙ୍କ ଭିତରେ ମଧ୍ୟ ଝଗଡ଼ା, ଏଇସବୁ କଥା ମଧ୍ୟ ନେଇ ପରୀକ୍ଷା ସମୟରେ ପିଲାମାନେ ମାନସିକ ଚାପର ଶିକାର ହୁଅନ୍ତି, ବୁଝିପାରୁଛନ୍ତି ନା? ତେଣୁ ଆମେ ଯଦି କହିବା, ଏତେ କାରଣ ଅଛି, କିନ୍ତୁ ଏତେ କାରଣ ଭିତରୁ ମାନସିକ ଚାପର ଯଦି ମୁଖ୍ୟ କାରଣ କହିବା, ଗୋଟେ ହେଉଛି ପରୀକ୍ଷା ବନ୍ଧୁଗଣ। ଏବଂ ପରୀକ୍ଷା ଯେତେବେଳେ ଆସେ, ପିଲାମାନଙ୍କର ନିଦ ହଜିଯାଏ, ନିଦ ହଜିଯାଏ, ଭୋକ ଲାଗେ ନା, ବୁଝିପାରୁଛନ୍ତି ନା? ଏଭଳି ପିଲାମାନେ ଷ୍ଟ୍ରେସ୍ ନିଅନ୍ତି, କିନ୍ତୁ ବିଲକୁଲ ବି ଷ୍ଟ୍ରେସ୍ ନେବାର ଦରକାର ନାହିଁ। ଆଜିର ଭିଡ଼ିଓରେ ଆମେମାନେ ଦେଖିବା କ'ଣ କ'ଣ ଆମେ ଉପାୟ ଅବଲମ୍ବନ କରିବା। ତେଣୁ ଦେଖନ୍ତୁ ପିଲାମାନେ, ପ୍ରତ୍ୟେକ ପିଲା ନିଜ ନିଜର ଦକ୍ଷତା ଅନୁସାରେ ସଫଳତା ପାଇଥାନ୍ତି। ଆମର ଦକ୍ଷତା ଯାହା, ଆମେ ସେଇ ଅନୁସାରେ ସଫଳତା ପାଇବା। କିନ୍ତୁ ଏଇ ଯେଉଁ ଦକ୍ଷତାକୁ ଆମେ ବଢ଼େଇବାକୁ ପଡ଼ିବ, ଆମକୁ ବଢ଼େଇବାକୁ ପଡ଼ିବ, ଆମକୁ ଆଗକୁ ଯିବାକୁ ପଡ଼ିବ। ଆମର ଯେତିକି ଦକ୍ଷତା ଅଛି, ଆମର ଲିମିଟ୍ ଯେତିକି ଅଛି, ତାକୁ କ୍ରସ୍ କରିବାକୁ ପଡ଼ିବ, ବୁଝିପାରୁଛନ୍ତି? ଦେଖନ୍ତୁ, ଏହି ସଫଳତା ପାଇବାରେ କେତେ ଜଣଙ୍କୁ ବହୁତ ସମୟ ଲାଗେ ତ କେତେଙ୍କୁ ଖୁବ୍ କମ୍ ସମୟ ଲାଗେ, ନା ନାଇଁ? ତେଣୁ ଭଗବାନ ସମସ୍ତଙ୍କୁ କ'ଣ ସମାନ କରି ଗଢ଼ିଛନ୍ତି? ସମସ୍ତଙ୍କୁ ସମାନ କରି ଗଢ଼ି ନାହାନ୍ତି। କାହାକୁ ବହୁତ ବୁଦ୍ଧି ଦେଇଛନ୍ତି, ନା ନାଇଁ? ଏବଂ କାହାକୁ ଟିକେ କମ୍ ବୁଦ୍ଧି ଦେଇଛନ୍ତି। ଯେଉଁମାନେ ଥରେ ଦେଖୁ ଦେଖୁ ପାଠକୁ ମନେ ରଖୁଛନ୍ତି, କିନ୍ତୁ ଆମେ 10 ଥର ଦେଖିଲେ ପାଠ ମନେ ରହୁଛି। କିଛି ଭାବିବାର ନାହିଁ, ସେମାନେ ଥରେ ଦେଖନ୍ତୁ, ମୁଁ 10 ଥର ଦେଖିବି। କିନ୍ତୁ ଆମର ଦକ୍ଷତା ଅନୁସାରେ ଆମକୁ ଫଳ ନିହାତି ମିଳିବ ବନ୍ଧୁଗଣ। ଆପଣ ଦକ୍ଷତାକୁ ମଧ୍ୟ ବଢ଼େଇ ପାରିବେ, ସ୍କିଲ୍ ଡେଭଲପ୍ କରିପାରିବେ, ସେଥିରେ କିଛି ଭାବିବାର ନାହିଁ। ତେଣୁ ଏହା ନିଜ ନିଜର କୌଶଳ, ଦୃଷ୍ଟିକୋଣ ଓ ପାଠପଢ଼ା ପଦ୍ଧତି ଉପରେ ନିର୍ଭର କରିଥାଏ, ଯାହାକୁ ଅନୁସରଣ କରିଥାନ୍ତି। ତାହେଲେ ଦକ୍ଷତା କିଭଳି ବଢ଼ିବ? ଆମକୁ ଆମ କୌଶଳକୁ ବଢ଼େଇବାକୁ ପଡ଼ିବ, ଆମକୁ ଆମ ଦୃଷ୍ଟିକୋଣ, ଆମ ପଜିଟିଭ୍ ଥିଙ୍କିଂ। ଆମ ଆଲୋଚନା କରିବା ବନ୍ଧୁଗଣ, ଦେଖିବା କ'ଣ କ'ଣ ଆମେ ସବୁ କରିପାରିବା ଆଉ ଯାହାଫଳରେ ଆମର ଦକ୍ଷତା ବଢ଼ିବ, ପରୀକ୍ଷାରେ ଆମେ ଟପ୍ କରିପାରିବା, ବୁଝିପାରୁଛନ୍ତି ନା? ଏହିପରି କିଛି ସାଧାରଣ ଉପାୟ ଆମେ ବର୍ତ୍ତମାନ ଆଲୋଚନା କରିବା, ଯାହାଫଳରେ ଆମେ ଚାପମୁକ୍ତ ରହିବା, ଚାପମୁକ୍ତ ରହିବା। ଦେଖିବା କ'ଣ। ଦେଖନ୍ତୁ ବନ୍ଧୁଗଣ, ଫାଷ୍ଟ ଥିଙ୍ଗ ଯେଉଁଟାକୁ ମୁଁ ସବୁଠୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କୁହେ, ପଜିଟିଭ୍ ଥିଙ୍କିଂ। ଆପଣ ସବୁବେଳେ ପଜିଟିଭ୍ ରୁହନ୍ତୁ। ବି ପଜିଟିଭ୍ ମାନେ ଆପଣଙ୍କର ବ୍ଲଡ୍ ଗ୍ରୁପ୍ ନୁହେଁ, ଆପଣ ନିଜେ ହେଉଛନ୍ତି ବି ପଜିଟିଭ୍। ମାନେ ସବୁବେଳେ ଆପଣ ହେଉଛନ୍ତି ପଜିଟିଭ୍, ସକାରାତ୍ମକ ଚିନ୍ତାଧାରା ରଖନ୍ତୁ ବନ୍ଧୁଗଣ, ବୁଝିପାରୁଛନ୍ତି ନା? ନେଗେଟିଭ୍ ଥିଙ୍କିଂକୁ ପୁରା ଛାଡ଼ନ୍ତୁ। ମୁଁ ସବୁବେଳେ ପଢ଼େ, ମୋତେ ପଢ଼ିବାକୁ ଭଲ ଲାଗେ, ମୁଁ ବହିକୁ ପ୍ରେମ କରେ, ମୁଁ ବହିକୁ ଭଲ ପାଏ, ବହିରେ ଲେଖାଥିବା ପ୍ରତିଟି ବାକ୍ୟକୁ ମୁଁ ଭଲ ପାଏ, ପ୍ରତିଟି ଶବ୍ଦକୁ ମୁଁ ଭଲ ପାଏ, ପ୍ରତିଟି ଅକ୍ଷରକୁ ମୁଁ ଭଲ ପାଏ। ବହି ହେଉଛି ମୋର ସବୁଠୁ ପ୍ରିୟ ସାଙ୍ଗ ଏବଂ ମୁଁ ଚ୍ୟାଲେଞ୍ଜ ନେବାକୁ କ'ଣ ବହୁତ ଭଲ ପାଏ। ଆଉ ଯେଉଁ ପରୀକ୍ଷାର ଯେଉଁ ଚ୍ୟାଲେଞ୍ଜ ଆସୁଛି ନା, ତାକୁ ମୁଁ ହସି ହସି ଗ୍ରହଣ କରିଛି, ହସି ହସି ମୁଁ ତାକୁ ନେଇଛି। ଏବଂ ପଢ଼ିବା ହେଉଛି ମୋର ସବୁଠାରୁ ଭଲ ଅଭ୍ୟାସ ଏବଂ ପଢ଼ିବା ହେଉଛି ମୋର ସବୁଠାରୁ ଭଲ ସାଙ୍ଗ, ମୋର ଭଲ ବନ୍ଧୁ।
ବୁଝିପାରୁଛନ୍ତି ନା? ଏବଂ ମୁଁ ପରୀକ୍ଷାରେ ଅତି ସହଜରେ ଭଲ ମାର୍କ ରଖେ ଏବଂ ଆଗାମୀ ଦିନରେ ଯେଉଁ ପରୀକ୍ଷା ଆସୁଛି, ଯେଉଁ ବୋର୍ଡ଼ ପରୀକ୍ଷା ଆସୁଛି, ସେଥିରେ ମୋର ନିହାତି ଭଲ ମାର୍କ ରହିବ। ଭଗବାନ ମୋର ପରିଶ୍ରମକୁ କେବେ ବି ବ୍ୟର୍ଥ କରିବେନି, ମୋତେ ସେଇ ଅନୁସାରେ ଫଳ ଦେବେ ଯେଉଁ ଅନୁସାରେ ମୁଁ କର୍ମ କରୁଛି। ମୁଁ ଜଣେ ଭଲ ଛାତ୍ର ଅଟେ, ମୁଁ ଇଣ୍ଟେଲିଜେଣ୍ଟ ଅଟେ, ମୁଁ ବ୍ରିଲିଆଣ୍ଟ ଅଟେ, ମୁଁ ବ୍ରାଇଟ୍ ଅଟେ। ତାହେଲେ ଏଇଭଳି ଭାବରେ ଆପଣ କ'ଣ କରିବେ? ପଜିଟିଭ୍ ଥିଙ୍କିଂ, ସଦାବେଳେ ପଜିଟିଭ୍ ହେବେ। ନେଗେଟିଭ୍, ଏତେ ବଡ଼ ବହି, ଏତେ ବଡ଼ ସିଲାବସ୍, ଏତେ ବଡ଼ କୋଶ୍ଚିନ୍ ଆସୁଛି, ଏ କୋଶ୍ଚିନ୍ କିଭଳି କରିବି, ଲଙ୍ଗ ଟାଇପ୍କୁ କିଭଳି ଲେଖିବି, ସରଳାର୍ଥ କିଭଳି ଲେଖିବି, ମ୍ୟାଥ୍ କିଭଳି କରିବି, ସାଇନ୍ସକୁ କିଭଳି ଲେଖିବି, ହିଷ୍ଟ୍ରି ଜୋଗ୍ରାଫିକୁ କିଭଳି ପ୍ରେଜେଣ୍ଟେସନ୍ କରିବି, ଏଇ ଯେଉଁ କଥା, ତାକୁ ନେଗେଟିଭ୍ ନିଅନ୍ତିନି ସାଙ୍ଗମାନେ, ତାକୁ ନେଗେଟିଭ୍ ନିଅନ୍ତିନି। ପରୀକ୍ଷା କ'ଣ? ଆପଣ କେତେ ଶିଖିଛନ୍ତି, କେତେ ଜାଣିଛନ୍ତି, ଆପଣଙ୍କର ନଲେଜ କ'ଣ, ତାକୁ ପରୀକ୍ଷା କରାଯାଏ ଏବଂ ସେଇ ଅନୁସାରେ ଯେଉଁ ଫଳ ଆପଣଙ୍କୁ ମିଳେ। ପରୀକ୍ଷା ଆଉ କିଛି ନୁହେଁ ବନ୍ଧୁଗଣ, ପରୀକ୍ଷା ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ଆପଣ ଏପଟେ ପଢ଼ୁଛନ୍ତି, ସେପଟେ ପରୀକ୍ଷା ଦେଉଛନ୍ତି, ବୁଝିପାରୁଛନ୍ତି ନା? ତେଣୁ ଆପଣ ଏଇ ଯେଉଁ ପରୀକ୍ଷା ସମୟରେ ସବୁବେଳେ ସକାରାତ୍ମକ ଚିନ୍ତାଧାରା ରଖନ୍ତୁ, ସବୁବେଳେ ଆପଣ ପଜିଟିଭ୍ ରୁହନ୍ତୁ, ବି ପଜିଟିଭ୍, ନିହାତି ସଫଳତା ମିଳିବ। ମୁଁ ପରୀକ୍ଷାରେ ଭଲ କରେ, ସବୁବେଳେ ପରୀକ୍ଷାରେ ଭଲ କରେ ଏବଂ ମୁଁ ପଢ଼ିବା ମୋ ପାଇଁ ବହୁତ ସହଜ, ମୁଁ ସହଜରେ ସବୁ ପାଠକୁ ଆୟତ୍ତ କରିପାରେ। ଏଇଭଳି ଭାବରେ ଭାବନା ରଖନ୍ତୁ, ବୁଝିପାରୁଛନ୍ତି ନା? ଏବଂ ଆଗାମୀ ପରୀକ୍ଷା ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ହେବ, ସେଇ ଭାବନାକୁ ଆପଣ ରଖନ୍ତୁ। କାହିଁକି ନା ଆପଣ ଯେଭଳି ଭାବିବେ ସେଭଳି ଆପଣମାନଙ୍କ ପାଇଁ ରହିଛି, ବୁଝିପାରୁଛନ୍ତି ନା? ହଁ, ଆପଣ ଯେଭଳି ଭାବୁଛନ୍ତି ଆପଣମାନଙ୍କ ପାଇଁ ସେଇଭଳି ରହିଛି ବନ୍ଧୁଗଣ। ଆପଣ ଯଦି ନେଗେଟିଭ୍ ଭାବିବେ, ଆପଣଙ୍କୁ ନେଗେଟିଭ୍ ଫଳ ମିଳିବ। ଯଦି ଆପଣ ପଜିଟିଭ୍ ରହିଥିବେ ବର୍ତ୍ତମାନ, ବୁଝିପାରୁଛନ୍ତି ନା, ଆପଣ ପଜିଟିଭ୍ ଫଳ ମିଳିବ, ସବୁବେଳେ ଭଲ ଫଳ ମିଳିବ ନା। ସବୁବେଳେ ଶିଖିବାକୁ ପ୍ରସ୍ତୁତ ଥାଆନ୍ତୁ। ଆଉ ଯିଏ ଶିଖେ ନା, ସେ କେବେ ଜୀବନରେ ହାରେନି। ଯେତେବେଳେ ବି ହାରେ ନା, ତାକୁ ଗୋଟେ ଶିକ୍ଷା ମିଳେ, ବୁଝିପାରୁଛନ୍ତି ନା? ତେଣୁ ଆପଣ ସଦାବେଳେ ସକାରାତ୍ମକ ମନୋଧାରା ବା ଚିନ୍ତାଧାରା ରଖନ୍ତୁ ଏବଂ ଦେଖନ୍ତୁ କେମିତି ନା ମୁଁ ନିଶ୍ଚୟ କରିପାରିବି। ଏଇଟା କ'ଣ ସିମ୍ପଲ୍ କଥା, ଏଇଟା ସିମ୍ପଲ୍ କଥା। ମୁଁ ବହୁତ ପୂର୍ବରୁ ବହୁତ ସମୟରେ ମୁଁ ପରୀକ୍ଷା ଦେଇ ଆସିଛି, ଏଟା ମଧ୍ୟ ଦେଇଦେବି, ମୁଁ ନିଶ୍ଚୟ କରିପାରିବି, ନିଶ୍ଚୟ ଭଲ ନମ୍ବର ରଖିବି, ଚେଷ୍ଟା କଲେ ସଫଳତା ମୁଁ ନିହାତି ପାଇପାରିବି, ମୋତେ କେହି ବି ହରାଇ ପାରିବେନି, କେହି ବି ହରାଇ ପାରିବେନି, ବୁଝିପାରୁଛନ୍ତି ନା? ତେଣୁ ଦୃଢ଼ ଇଚ୍ଛା ଶକ୍ତି ଥିଲେ ଯେକୌଣସି କାମ ସଫଳତାର ସହିତ କରିପାରିବେ। ଆପଣଙ୍କର ଇଚ୍ଛା ଶକ୍ତିକୁ ଆପଣଙ୍କୁ ଦୃଢ଼ କରିବାକୁ ପଡ଼ିବ। ଆପଣଙ୍କ ଇଚ୍ଛା ଶକ୍ତି ଯେତେ, ଆପଣମାନେ ବେଳେବେଳେ ପ୍ରଶ୍ନ କରନ୍ତି, ସାର୍ ମୋର ପଢ଼ିବାକୁ ଇଚ୍ଛା ହେଉନି, ମୋତେ କାହିଁ ପଢ଼ିବାକୁ ଭଲ ଲାଗୁନି। ପ୍ରଥମେ ଆପଣ କାହିଁକି ପ୍ରଶ୍ନ କରନ୍ତୁ, ଆପଣ କାହିଁକି ବହି ପଢ଼ୁଛନ୍ତି? ବହି ଆପଣ କାହିଁକି ପଢ଼ୁଛନ୍ତି? ନଲେଜ ପାଇବା ପାଇଁ ପଢ଼ୁଛନ୍ତି ନା? ଏଇ ପଢ଼ା ମାଧ୍ୟମରେ ଦେଖିବେ ବନ୍ଧୁଗଣ, ଆପଣଙ୍କର ଆର୍ଥିକ ସମସ୍ୟା ମଧ୍ୟ ଦୂର ହେବ। କାହିଁକି ନା ଏଇ ପଢ଼ା ନା, ଆଜି ଆପଣ ଏଇଥିରେ ସମୟ ଦେଉଛନ୍ତି, ଏଇଥିରେ ଟାଇମ୍ ଇନଭେଷ୍ଟ କରୁଛନ୍ତି, ଭବିଷ୍ୟତରେ ଇଏ ଆପଣଙ୍କୁ ଏତେ ରିଟର୍ଣ୍ଣ ଦେବ, ଏତେ ଫଳ ଦେବ, ଏତେ ଜିନିଷ ମାନେ ଆପଣଙ୍କୁ ଦେବ, ଆପଣ କେବେ ବି ବିଶ୍ୱାସ କରିନଥିବେ, କେବେ ବି ଭାବିନଥିବେ, ଏତେ ଜିନିଷ ଆପଣଙ୍କୁ ଫେରେଇ ଦେବ। ଯେମିତି ସମୁଦ୍ର ଭିତରକୁ ଆପଣ ଗୋଟେ ଜିନିଷ ପକାନ୍ତୁ, ସେ କ'ଣ କରେ? ଫେରେଇ ଦିଏ ନା? ଇଏ ସେମିତି ଆପଣଙ୍କୁ ଫେରେଇ ଦେବ ବନ୍ଧୁଗଣ। ପାଠ ପଢ଼ା ହେଉଛି ବିଦ୍ୟା କ'ଣ କାମଧେନୁ। ଆପଣ ଯେତେବେଳେ ଯାହା ମାଗିବେ ସିଏ ଆପଣଙ୍କୁ ସେଇଆ ଦେବ। କିନ୍ତୁ ଆପଣ ବର୍ତ୍ତମାନ ଆପଣଙ୍କର ଏଇଟା ଘଷି ହେବାର ସମୟ, ଟିକେ ଘଷି ହେଇଯାଆନ୍ତୁ, ଚକ ଚକ କରିବେ ପଛରେ। ଏବଂ ଯେତେବେଳେ ଚକ ଚକ କରିବେ ନା, ଆପଣଙ୍କ ଚକ ଚକକୁ ଏଇ ଦୁନିଆ ଦେଖିବ, ବୁଝିପାରୁଛନ୍ତି ନା? ତେଣୁ ଚେଷ୍ଟା କଲେ ନିହାତି ହେବ। ଏଇଭଳି ସକାରାତ୍ମକ ଚିନ୍ତାଧାରା ରଖନ୍ତୁ ଏବଂ ଯାହାଫଳରେ ଆମର ମନୋବଳ ଦୃଢ଼ ହୋଇଥାଏ, କନଫିଡେନ୍ସ ଆସିବ, ଗୋଟେ ପ୍ରକାର କନଫିଡେନ୍ସ ଆସିବ। ଏବଂ କନଫିଡେନ୍ସ କିଭଳି ଆସିବ ବନ୍ଧୁଗଣ, ସେ ବିଷୟରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ଆଣିବି, କିଭଳି ଆପଣମାନେ ପରୀକ୍ଷା ସମୟରେ ପୁରା କନଫିଡେଣ୍ଟ ରହିବେ, କନଫିଡେଣ୍ଟରେ ଆପଣ ପରୀକ୍ଷା ଦେବେ, ଉତ୍ତର ଖାତାରେ ଆପଣ ବଢ଼ିଆ ଲେଖିବେ, ସେଇ ବିଷୟରେ ମଧ୍ୟ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଭିଡ଼ିଓ ଆଣିବି ଯଦି ଆପଣ କୁହନ୍ତି, ବୁଝିପାରୁଛନ୍ତି ନା? ତେଣୁ ଦେଖନ୍ତୁ ଆଉ କ'ଣ କରିପାରିବା। ନକାରାତ୍ମକ ଭାବନାକୁ ଜମା ବି ମନ ଭିତରକୁ ଆଣିବାନି। ମୋର ଏଇଆ ହେଇଛି, ମୋର ଏତିକି ପାଠ ସାରିନେଇ, କ'ଣ କରିବି, ମୋର ତ ମନେ ରହୁନି। ଦେଖନ୍ତୁ ବନ୍ଧୁଗଣ, କିଛି ବି ଆପଣ ଯେତେ କହିବେ ମନେ ରହୁନି, ମନେ ରହୁନି, ସେତେ ମନେ ରହିବନି, ବୁଝିପାରୁଛନ୍ତି ନା? ଆପଣ ଯେତେ ପଜିଟିଭରେ ଯିବେ, ମୋର ବଢ଼ିଆ ମନେ ରହୁଛି, ଏଇଟା କ'ଣ, ଏଇଟା ଛୋଟିଆ ଏକ ଜିନିଷ, ଆଠୁ ବଡ଼ ବଡ଼ ଥିଓରି ମୁଁ ମନେ ରଖୁଛି, ଛୋଟ ଜିନିଷ ନା ନାଇଁ? ତେଣୁ ନକାରାତ୍ମକ ଭାବନା ବା ନେଗେଟିଭ୍ ଥିଙ୍କିଂ ବା ନେଗେଟିଭ୍ ଥଟ୍ସକୁ ଜମା ବି ମାଇଣ୍ଡ ଭିତରକୁ ଆଣିବେନି, ବୁଝିପାରୁଛନ୍ତି ନା? ଯାହାଫଳରେ ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ଆଉ କ'ଣ ଅଛି? Study thoroughly and take help from sample papers. ଦେଖନ୍ତୁ ବନ୍ଧୁଗଣ, ବହୁତ ଗୁରୁତ୍ୱପୂର୍ଣ୍ଣ କଥାଟିଏ। ଆପଣମାନେ ପଜିଟିଭ୍ ରହିଲେ ଭଲ କଥା, ସବୁବେଳେ ଆମେ ପଜିଟିଭ୍ ରହିବା। ଖାଲି ପଜିଟିଭ୍ ରହିଲେ ଚଳିବ କି? ଆପଣ ପଜିଟିଭ୍ ରହିବେ, ସେଇ ଅନୁସାରେ ଆକ୍ସନ୍ ନେବେ। କ'ଣ? ଷ୍ଟଡି କରିବେ ଥରୋଲି, ମାନେ ଥରୋଲି କହିଲେ ସ୍ପଷ୍ଟ ଭାବରେ, ବୁଝିପାରୁଛନ୍ତି ନା? ଆପଣ ଯାହା ଯାହା ବି ପଢ଼ୁଛନ୍ତି ପୁରା ଥରୋଲି ପଢ଼ନ୍ତୁ, ପୁରା ପୁଙ୍ଖାନୁପୁଙ୍ଖ ଭାବରେ ଅଧ୍ୟୟନ କରନ୍ତୁ, ଭଲ କି ଭଲ ଦେଖନ୍ତୁ ପାଠ୍ୟ ଖସଡ଼ା କେତେ ରହିଲା। ଆପଣଙ୍କ ପାଖରେ 70% ସିଲାବସ୍ ରହୁଛି। ଏଇ 70% ସିଲାବସ୍କୁ ଆପଣ ପାଖରେ ଏତିକି ସମୟ ଅଛି, କେତେ ଦିନ ଭିତରେ ଆପଣ କେଉଁ ଚାପ୍ଟରକୁ ସାରିବେ ତାକୁ ଡିସାଇଡ଼୍ କରନ୍ତୁ। ଏବଂ ଯାହା ପଢ଼ୁଛନ୍ତି, ପାଠ୍ୟ ଖସଡ଼ାରେ ଯାହା ସବୁ ଅଛି, ଯାହା ବି ପଢ଼ୁଛନ୍ତି, ତାକୁ ଟିଖି ନିଖି କରି ଭଲ ଭାବରେ ବୁଝିକି ପଢ଼ନ୍ତୁ। ପିଲାମାନେ ଅଛନ୍ତି ଘୋଷି ଦିଅନ୍ତି, ଘୋଷି ପକାନ୍ତି ପାଠକୁ ଖାଲି। କିରେ ଘୋଷନ୍ତୁନି, ଜମା ବି ଘୋଷନ୍ତୁନି। ଆଜି ପଢ଼ିଛନ୍ତି ଘୋଷିକି ପରୀକ୍ଷା ସମୟରେ ଭୁଲିଯିବେ, କେତେ ସମୟ ମନେ ରହିବ? ଘୋଷା ପାଠ ଆଜି ଘୋଷିଛନ୍ତି, କାଲିକି ମନେ ରହିବ। ଦେଖିବେ ଆପଣଙ୍କର କିଛି ଦିନ ପରେ ସେଗୁଡ଼ିକ ମନେ ନଥିବ, କିନ୍ତୁ ବୁଝିଥିବେ ଯଦି ପାଠଟିକୁ, ଯଦି ଆପଣ ପାଠଟିକୁ ବୁଝିଛନ୍ତି।
ବୁଝିପାରୁଛନ୍ତି ନା? ଇଲେକ୍ସନ୍ କ'ଣ ଜାଣିଛନ୍ତି? ଇଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ପଲିଟିକାଲ ସାଇନ୍ସରେ ଏବେ ଆମେ ଆମ ଚ୍ୟାନେଲରେ ଆମେ ପଢ଼ଉଛେ, ଆପଣମାନେ ଜାଣିଥିବେ। ଯଦି ବୁଝିଛନ୍ତି କନସେପ୍ଟ, ପ୍ରତ୍ୟକ୍ଷ ନିର୍ବାଚନ, ପରୋକ୍ଷ ନିର୍ବାଚନ, ଆରାମରେ ଲେଖିଦେବେ। ତେଣୁ ବୁଝନ୍ତୁ ପ୍ରଥମେ, ଘୋଷନ୍ତୁନି ଏବଂ ବୁଝିକି ପଢ଼ନ୍ତୁ। ତା ସହିତ ଯେତେ ଥର ପାରିବେ ପୁନରାବୃତ୍ତି କରନ୍ତୁ। ବନ୍ଧୁଗଣ, ପୁନରାବୃତ୍ତି, ରିଭିଜନ ୱାର୍କ, ରିଭିଜନ ମଷ୍ଟ। କିଛି କରନ୍ତୁ ନ କରନ୍ତୁ ନାହିଁ, ଆପଣଙ୍କର ପଢ଼ୁଛନ୍ତି, ରିଭିଜନ କରନ୍ତୁ, ପୁନରାବୃତ୍ତି କରନ୍ତୁ। ବୁଝିପାରୁଛନ୍ତି ନା? ଏବଂ ଦେଖନ୍ତୁ ଆଉ ଗୋଟେ କ'ଣ, ହଁ, ଯଦି ଆପଣମାନେ ରିଭିଜନ କରୁଛନ୍ତି ଯଦି, ତାହେଲେ ଆପଣଙ୍କର ଯେଉଁ ପାଠ ରିଭିଜନ ହେଲା, ସେଇ ପାଠକୁ ମନେ ରଖିବାଟା ସହଜ ହୁଏ। କାହିଁକି ନା ମଣିଷ ଅଭ୍ୟାସ ମାଧ୍ୟମରେ ବହୁତ କଥା ମନେ ରଖେ। ଅଭ୍ୟାସ କରିବା, ପୁନରାବୃତ୍ତି କରିବା, ବୁଝିପାରୁଛନ୍ତି ନା? ଆଉ ଗୋଟେ ହେଉଛି ସାମ୍ପଲ୍ ପେପର। ଦେଖନ୍ତୁ ବନ୍ଧୁଗଣ, ଏଇଟା ବଢ଼ିଆ କଥାଟେ। ସାମ୍ପଲ୍ ପେପର କହିଲେ ଆମେ କ'ଣ ବୁଝିବା ନା, ଆମର ଯେଉଁ ସବୁ ପ୍ରିଭିୟସ୍ ଇୟର୍ସ କୋଶ୍ଚିନ୍ ସବୁ ଅଛି, ପୁରୁଣା ବର୍ଷର ପ୍ରଶ୍ନପତ୍ର ଆପଣମାନଙ୍କୁ ସେଇଥିରେ ଦେଇଥିବ ସେଇ ବହିରେ, ନାଇଁ କି? ଏବଂ ଦେଖିବେ ବନ୍ଧୁଗଣ, କିଛି କିଛି ପାଠ, କିଛି କିଛି ଚାପ୍ଟରରୁ କିଛି କିଛି ଇମ୍ପୋର୍ଟାଣ୍ଟ ଜିନିଷ ଖାଲି ଆସୁଥିବ ସଦାବେଳେ, ମାନେ କୋଶ୍ଚିନ୍ ସବୁବେଳେ ଆସୁଥିବ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ। ବୁଝିପାରୁଛନ୍ତି ନା? ଆପଣ ମନେ କରନ୍ତୁ ଆପଣ ଗୋଟେ ଟାର୍ଗେଟ୍ ଆଚିଭ୍ କରିବାକୁ ଚାହୁଁଛନ୍ତି, ବୁଝିପାରୁଛନ୍ତି ନା? ଆପଣ ବହୁତ କଥା ପଢ଼ିକି ଯିବେ, ଏ ଚାପ୍ଟର ପଢ଼ିକି ଯିବେ, ସେ ଚାପ୍ଟର ପଢ଼ିକି ଯିବେ, ସେ ଚାପ୍ଟର ପଢ଼ିବେ, ଡାଇରେକ୍ଟ ପଏଣ୍ଟକୁ କେବେ ବି ଆପଣମାନେ ସଂଯୋଗ କରିପାରିବେନି ତୀର। କିନ୍ତୁ ଯଦି ଆପଣ ସାମ୍ପଲ୍ ପେପର ପ୍ରାକ୍ଟିସ୍ କରୁଛନ୍ତି ନା, ସେଥିରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଇଥାଏ। ସେଥିରେ କ'ଣ ଦେଇଥାଏ? ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଇଥାଏ। ତେଣୁ ସାମ୍ପଲ୍ ପେପର୍ସ ନିହାତି ନିହାତି ଆପଣ ପଢ଼ିକି ଯିବେ। କାହିଁକି ନା ଆପଣ ବହୁତ ଗୁଡ଼ିଏ ବହିଟା କ'ଣ ଛୋଟ ଜିନିଷ କି? ବହିରେ ବହୁତ ପାଠ ଦେଇଥାଏ, କିନ୍ତୁ ସବୁ ପାଠ ଆପଣଙ୍କୁ ମାର୍କ ରଖିବାରେ ସାହାଯ୍ୟ କରିବନି। କିନ୍ତୁ ବହିରେ ଏଭଳି କିଛି ନିର୍ବାଚିତ ପାଠ ଥାଏ, ଯେଉଁ ପାଠ ପଢ଼ିଲେ ନା ଆପଣ ପରୀକ୍ଷାରେ ଭଲ ନମ୍ବର ସ୍କୋର କରିପାରିବେ। କାହିଁକି ନା ଆପଣ ସାମ୍ପଲ୍ ପେପର ବା ଯଦି କହିବା ଯେଉଁ ଆମକୁ ଯେଉଁ ପରୀକ୍ଷା ଦର୍ପଣ ବହି ମିଳିଛି ବା ଆମ ପାଖରେ ମଧ୍ୟ ବଡ଼ ଭାଇ ଭଉଣୀମାନେ ପଢ଼ିକି ଯାଇଛନ୍ତି, ସେମାନଙ୍କର ବହିପତ୍ର ସବୁ ଥିବ। କିଏ କିଏ ସାଙ୍ଗମାନେ ମଧ୍ୟ ନୂଆ ବହି ସବୁ କିଣିଥିବେ, ଗାଇଡ଼ ବୁକ୍ ଯାହାକୁ ଆମେ କହୁଛେ ସାମ୍ପଲ୍ ପେପର କିଣିଥିବେ ସେମାନେ, ସେଥିରେ କ'ଣ ପୁରୁଣା ବର୍ଷର ପ୍ରଶ୍ନପତ୍ର ପାଇବେ। ଏକରେ ଆପଣ ପୁରୁଣା ବର୍ଷର ପ୍ରଶ୍ନପତ୍ର ପାଉଛନ୍ତି ସେଥିରେ ପାଇବେ। ଏବଂ ଦୁଇରେ ଯଦି ଆମେ କହିବା କ'ଣ ନା, ଆପଣଙ୍କର ବିଭିନ୍ନ କୋଶ୍ଚିନ୍ ସେଥିରେ ସବୁ ଆପଣ ପାଇବେ ଏବଂ ଯେଉଁ କୋଶ୍ଚିନ୍ ଗୁଡ଼ା ଆପଣଙ୍କୁ ସଠିକ୍ ମାର୍ଗରେ ଆପଣଙ୍କୁ ନେଇଯିବ, ଘେନି ନେଇଯିବ ଏବଂ ଆପଣମାନେ ସେଇଠୁ ହିଁ ବିଭିନ୍ନ କଥା ଜାଣିପାରିବେ। ବୁଝିପାରୁଛନ୍ତି ନା? ଏବଂ ପରୀକ୍ଷାରେ ଯାହାକି ଆପଣଙ୍କୁ ବହୁତ ନମ୍ବର ଦେବ ହେଲା। ତେଣୁ ଯଦି କହିବା, ହଁ, ଆଉ ଗୋଟେ କଥା ଦେଖନ୍ତୁ, ସାମ୍ପଲ୍ ପେପର ଆଉ କ'ଣ ଥାଏ ନା, ଏଥିରେ ଯେଉଁ ପ୍ରାକ୍ଟିସ୍ ପାଇଁ ଯେଉଁ ଟେଷ୍ଟ ଗୁଡ଼ା ଥାଏ ସବୁ, ସେଥିରେ ନିର୍ଦ୍ଦିଷ୍ଟ ସମୟ ଥିବ, 3 ଘଣ୍ଟା ଥିବ, ପୂର୍ଣ୍ଣ ସଂଖ୍ୟା ମଧ୍ୟ ଥିବ। ସେଇଭଳିଆ ଆପଣଙ୍କର 100 ମାର୍କ ଥିବ, 100 ତ ନୁହେଁ, ଏ ବର୍ଷ 80 ମାର୍କ ଥିବ ଏବଂ ଆପଣଙ୍କର ଥିବ 2 ଆୱାର୍ସ ଥିବ। ଆପଣମାନେ ଏଇଭଳି, ହଁ, 80 ମାର୍କର କୋଶ୍ଚିନ୍ ଥିବ, 80 ମାର୍କର କୋଶ୍ଚିନ୍କୁ ଆପଣ 2 ଆୱାର ଭିତରେ ଦେବେ। ଏଇଭଳି ଭାବରେ ଆପଣ ଯଦି ପ୍ରାକ୍ଟିସ୍ ଟେଷ୍ଟ କରିବେ, ଦେଖନ୍ତୁ ଆଉ ଗୋଟେ କଥା, ସେଲ୍ଫ ଟେଷ୍ଟ କରିବେ। ସେଲ୍ଫ ଟେଷ୍ଟ କଲେ ଆପଣ ନିଜେ ପୁରୁଣା ବର୍ଷର ପ୍ରଶ୍ନପତ୍ରଟି ଧରିଲେ, ତାକୁ ନିଜେ ଦେବେ, ନିଜେ ଦେବେ, କିନ୍ତୁ ଏଇ ସମୟ ଅନୁସାରେ ଦେବେ। ଏତିକି ସମୟ ଭିତରେ ସାରୁଥିବେ, କିନ୍ତୁ ଆପଣଙ୍କ ହାତରେ ଯେମିତି ଆହୁରି 15 ମିନିଟ୍ ବାକି ରହୁଥିବ। ତା ମାନେ 1 ଘଣ୍ଟା 45 ମିନିଟ୍ ଭିତରେ ଆପଣ ଖାତା ଲେଖିସାରିବେ, 15 ମିନିଟ୍ ଯେମିତି ରଖିଥିବେ ଦେଖିବା ପାଇଁ ଆଡ଼େଇକି। ବୁଝିପାରୁଛନ୍ତି ନା? ମୋ କଥା, ମୁଁ ନିଜ କଥା କହିବି, ମୋ ବ୍ୟକ୍ତିଗତ କଥା ମୁଁ କହିବି। ପରୀକ୍ଷା ସମୟରେ ମୁଁ ମାନେ ଲେଖେ ଯେତେବେଳେ, ଗୋଟେ ପ୍ରୋବ୍ଲେମ୍ ହେଉଛି କ'ଣ ନା, ମୋର ଟିକେ ସାହିତ୍ୟରେ ବହୁତ ଭଲ କି ଲେଖାଲେଖି ମୁଁ କରେ, କିନ୍ତୁ ପରୀକ୍ଷାରେ ଗଦ୍ୟ ପଡ଼ିଥିବ କି ପଦ୍ୟ ପଡ଼ିଥିବ, ମୁଁ ବସି ପ୍ରଚୁର ଲେଖିବି। ଆପଣଙ୍କ ବେଳକୁ ଏବେ ତ କ'ଣ ହେଇଯାଇଛି, ଖାତା ମାନେ ହେଇଯାଇଛି, ଏତିକି ସ୍ପେସ୍ ଦିଆହେଉଛି ଯେ ଏତିକି ସ୍ପେସ୍ ଭିତରେ ଲେଖିବେ। କିନ୍ତୁ ଆମ ବେଳକୁ ଥିଲା ଆଡ଼ିସନାଲ୍ ପେପର ଦିଆଯିବ। ବୁଝିପାରୁଛନ୍ତି ନା? ବହୁତ ଲେଖେ, ବହୁତ ଲେଖେ, କିନ୍ତୁ ଅନ୍ୟ କୋଶ୍ଚିନ୍ ଆଟେଣ୍ଡ କଲାବେଳକୁ ସମୟ ନଥିବ। କିନ୍ତୁ ଏଇଠି ଯଦି ଆପଣ ସାମ୍ପଲ୍ ପେପର ପ୍ରାକ୍ଟିସ୍ କରୁଥିବେ ନା, ତାହେଲେ ଆପଣ ପ୍ରଶ୍ନପତ୍ରକୁ ବିଲକୁଲ ବି ଛାଡ଼ିକି ଆସିବେନି। ଆମେ ପରୀକ୍ଷା ହଲରୁ ବେଳେବେଳେ ପଳେଇ ଆସୁ, କ'ଣ କୋଶ୍ଚିନ୍ ପେପର ଛାଡ଼ି ଦେଇକି ଆସୁ। କ'ଣ କୋଶ୍ଚିନ୍ ଛାଡ଼ି ଦେଇକି ଆସେ ନା, ଏକରେ ଯଦି ଆମେ କହିବା, ଦେଖନ୍ତୁ ବନ୍ଧୁଗଣ, ଏକରେ କ'ଣ ନା ଆମକୁ ତ ଏକରେ ଜଣା ନଥାଏ ପ୍ରଶ୍ନଟା ନା ତା ଆନ୍ସର କ'ଣ ହେବ। କିନ୍ତୁ ଦୁଇରେ ହେଉଛି କ'ଣ ନା, ଆମେ ଯେତେବେଳେ କୋଶ୍ଚିନ୍ କ'ଣ ଆମ ଅନ୍ୟ କୋଶ୍ଚିନ୍ଟା କରୁ କରୁ ସମୟ ଗୁଡ଼ା ଚାଲି ଯାଇଥାଏ, ତେଣୁ ଆମେ ସେଠିକି ଯାଇପାରୁନା। କିନ୍ତୁ ଯେତେବେଳେ ଆମେ ସାମ୍ପଲ୍ ପେପରରେ ଯେଉଁ କୋଶ୍ଚିନ୍ ଦେଇଛେ ତାକୁ ଆମେ ପ୍ରାକ୍ଟିସ୍ କରିବା, ଏ ଅସୁବିଧା ହେବନି। ଆମେ ସଠିକ୍ ସମୟରେ ସବୁ ପ୍ରଶ୍ନର ଉତ୍ତର ଠିକ୍ ଠିକ୍ ଦେଇପାରିବା। ବୁଝିପାରୁଛନ୍ତି ନା? ଦେଖନ୍ତୁ, ତାହେଲେ ନମୁନା ପ୍ରଶ୍ନପତ୍ର ଅଭ୍ୟାସ କରିବା ନିହାତି ଦରକାର, କାରଣ ସେଇ ଅନୁସାରେ ଆସିବ। ଏବଂ ଗୋଟେ ପରୀକ୍ଷାର ହଲ୍ର ଯେଭଳି ମାହୋଲ ଥାଏ, ପରୀକ୍ଷା ହଲ୍ରେ ଯେମିତି ବସିଲେ ଯେଉଁ କଥା ଥାଏ, ଏଥିରେ ମଧ୍ୟ ଆପଣମାନେ ସେଇ କଥା ଅନୁଭବ କରିପାରିବେ ଏବଂ ଗୋଟେ ପରିଚିତ ହେଇଯିବ। ଏବଂ ଆମର ଯିଏ ଦେଖିବେ ପରିଚିତ ବନ୍ଧୁ, ସିଏ ଆମ ପାଇଁ, ଆମେ ତା ସାଙ୍ଗରେ ମିଳାମିଶା କେତେ ସହଜରେ କରିପାରେ। ଯିଏ ଅପରିଚିତ, ତା ସାଙ୍ଗରେ ଆପଣ ସହଜରେ ମିଳାମିଶା କରିପାରିବେ? ବର୍ତ୍ତମାନ ଆପଣ ଏଇ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ହେଉଛନ୍ତି ମୋର ପରିଚିତ ବନ୍ଧୁ। ଯେତେ ଆପଣଙ୍କ ସହିତ ମୁଁ ଯେତେ ଭଲ ଭାବରେ କଥାବାର୍ତ୍ତା ହେଇପାରୁଛି, ଅନ୍ୟମାନଙ୍କ ନୂଆ ପିଲା ହେଇଥିଲେ ହେଇପାରନ୍ତି କି? ବୁଝିପାରୁଛନ୍ତି ନା ନାହିଁ? ତାହେଲେ ଏଇଭଳି ଭାବରେ ଆଉ ଗୋଟେ ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଟେକ୍ ବ୍ରେକ୍ସ। ଆପଣମାନେ ବିରତି ନିଅନ୍ତୁ। କାହିଁକି ନା ମନ ଗୋଟେ ଜିନିଷ ପ୍ରତି କେତେ ସମୟ ଧ୍ୟାନ ଦେବ? କେତେ ସମୟ ଆପଣ ଗୋଟେ ଜିନିଷ ପ୍ରତି ଫୋକସ୍ କରିପାରିବେ? ପାଖାପାଖି 45 ମିନିଟ୍, 40 ମିନିଟ୍, 45 ମିନିଟ୍, ନହେଲେ ଘଣ୍ଟେ ପାଖାପାଖି। ତାପରେ ଆପଣ ବସିପାରିବେନି ବନ୍ଧୁଗଣ। ଆପଣ ପଢ଼ୁଥିବେ, ମନ ଯାଇକି ଆଉ କେଉଁଠି ଥିବ। ଆପଣ ପଢ଼ୁଥିବେ, କହିବେ ହେ କେତେ ବୋରିଂ ଚାପ୍ଟର। ତେଣୁ ଆପଣ ଯେତେବେଳେ ବି ଷ୍ଟଡି ଟାଇମ୍ ଟେବୁଲ୍ କରୁଛନ୍ତି, ଯେତେବେଳେ ପଢ଼ିବା ପାଇଁ ଟାଇମ୍ ଟେବୁଲ୍ କରୁଛନ୍ତି, ଏଭଳି ଭାବରେ ଆପଣମାନେ ପାଠ ପଢ଼ନ୍ତୁ, ପିରିୟଡ଼ କରନ୍ତୁ, ମଝିରେ ମଝିରେ ବ୍ରେକ୍ସ ରଖନ୍ତୁ। ଆଚ୍ଛା, ବ୍ରେକ୍ରେ କ'ଣ କରିବେ ଆପଣମାନେ? ଆପଣମାନେ କହିବେ, ବ୍ରେକ୍ରେ ମୁଁ କ'ଣ କରିବି? ଗୀତ ଶୁଣିପାରିବେ, ଟିଭି ଦେଖିପାରିବେ। କିନ୍ତୁ ଦେଖନ୍ତୁ ବନ୍ଧୁଗଣ, ଏଇ ଯେଉଁ କାର୍ଯ୍ୟ, ଏଇ ଯେଉଁ ଜିନିଷ ଗୁଡ଼ା ମୁଁ କରେନି। କ'ଣ ପାଇଁ ନା ଏଟା ଗୀତ ମୋତେ ଭଲ ଲାଗେ। ମୁଁ ଯଦି ଗୀତ ଲଗାଇଦେବି, ଆଉ ଗୋଟେ ଗୀତ ଶୁଣିବା, ଆଉ ଗୋଟେ ଗୀତ ଶୁଣିବା, ଆଉ ଗୋଟେ ଶୁଣିବା। ଏତେବେଳେ ମାନେ ମୋର 15 ମିନିଟ୍ ବ୍ରେକ୍ସଟା ମୋର 45 ମିନିଟ୍, 2 ଘଣ୍ଟା, ଘଣ୍ଟେ ହେଇଯାଏ। ବୁଝିପାରୁଛନ୍ତି ନା? ତେଣୁ ମୁଁ ଗୀତ ଫୀତ ନ ଶୁଣେଇ ମୁଁ କ'ଣ କରେ ନା ମୁଁ ରିଭ୍ୟୁ କରେ, ପ୍ଲାନିଂ କରେ, କିଭଳି ମୁଁ ଆଗକୁ ଯାଇପାରିବି। ମାନେ ଯଦି କହିବା କ'ଣ, ମୋ ଯେଉଁ ପଢ଼ା ଟେବୁଲ୍ ଅଛି ତାକୁ କିଭଳି ସଫା କରିବି, ମାନେ ଆଜି କେତେ କମ୍ପ୍ଲିଟ୍ ହେଲା ଦେଖିବି, ଏବଂ ସେଇ ଯେଉଁ ଚାପ୍ଟରଟା ମୁଁ ପଢ଼ିଛି, ସେଇ ଯେଉଁ ପାଠଟା ପଢ଼ିଛି, ସେଇ ଅନୁସାରେ ପରୀକ୍ଷାରେ କ'ଣ ପ୍ରଶ୍ନ ଆସିଥିଲା ତାକୁ ଟିକେ ଦେଖିବି ଏବଂ ସାଙ୍ଗ ସହିତ ମୁଁ ଟିକେ ଆଲୋଚନା କରିବି, ଆରେ ତୋର କେତେ ସମୟ, ମାନେ କେତେ ଗଲାଣି କୋର୍ସ, ତୁ ସାରିଲୁଣୁ, ଏଇଭଳି ଭାବରେ। ଏବଂ ଆପଣମାନେ ଆପଣଙ୍କ ନିଜ ଇଚ୍ଛା ଅନୁସାରେ କରିପାରିବେ, କିନ୍ତୁ ପଢ଼ା ପ୍ରତି ଦୂରକୁ ଯିବେନି। ବୁଝିପାରୁଛନ୍ତି ନା? ଏବଂ ଯଦି ଆମେ କହିବା କ'ଣ, ମାନସିକ ସ୍ଥିରତା ଆଣିବାରେ ସାହାଯ୍ୟ କରିଥାଏ। ତେଣୁ ମନେ ରଖ, ଯେତେବେଳେ ପଢ଼ିବା ସମୟରେ ତୁମେମାନେ ସାଙ୍ଗସାଥିମାନଙ୍କ ସହିତ କଥା ହେଉଛ, ସେତେବେଳେ ଆମେ ପାଠ ସମ୍ବନ୍ଧରେ କଥା ହେବା, ଅନ୍ୟ କଥା ହେବାନି। ବୁଝିପାରୁଛ ନା? ସିଏ ଆଜି ଏଇ ଡ୍ରେସ୍ ପିନ୍ଧିଲା, ସିଏ ଆଜି ଇଏ କରିଥିଲା, ସିଏ ଆଜି ଏତେ ଲିପଷ୍ଟିକ୍ ଲଗେଇ ଦେଇଛି, ସିଏ ଅମକ କରିଦେଇଛି, ସିଏ ଅମକ କରିଦେଇଛି, ଏ କଥା ନାହିଁ। ବୁଝିପାରିଲେ ବନ୍ଧୁଗଣ? ପାଠ ପ୍ରତି ଧ୍ୟାନ ଦେବେ। ବୁଝିପାରୁଛ ନା? ସାଙ୍ଗ ଦୋସ୍ତି କଥା ପରୀକ୍ଷା ପରେ ଆମେ ଆଲୋଚନା କରିବା। ପରୀକ୍ଷା ପରେ ଆମେ ଯେତେ ପାରିବା ମଜା କରିବା, ମଜୁଦ କରିବା, ମସ୍ତି କରିବା। କିନ୍ତୁ ପରୀକ୍ଷା ଏଇ ସମୟରେ ନା ଆମମାନଙ୍କୁ ସ୍ଥିରତା ଆଣିବାକୁ ପଡ଼ିବ, ଆମ ମନକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ପୂର୍ବ ସମୟରେ ବୈଦିକ ଯୁଗରେ ଯଦି ଆମେ କହିବା, ଧ୍ୟାନ ଥିଲା, ଜପ ଥିଲା, ତପ ଥିଲା। କିନ୍ତୁ ଏବେ ତ ମୋବାଇଲ ଫୋନ୍ ଅଛି ନା, ଆପଣମାନଙ୍କୁ ପୁରା ଟିକେ ଟିକେ ସମୟରେ ଡିଷ୍ଟ୍ରାକ୍ଟ କରିଦେଉଥିବ, ଆପଣଙ୍କ ଧ୍ୟାନକୁ ବାହାରକୁ ନେଇଯାଉଥିବ। ତେଣୁ ଆପଣମାନେ ନିଜ ମନକୁ କଣ୍ଟ୍ରୋଲ କରନ୍ତୁ। ଏବଂ ଆଉ କ'ଣ କରିବା? ହଁ, ବେଳେବେଳେ ଅନ୍ୟ ସାଙ୍ଗମାନେ ଈର୍ଷା ପରବଶ ହୋଇ ତୁମମାନଙ୍କୁ ପଢ଼ାରୁ ନିବୃତ୍ତ କରିବେ। ମାନେ ଯଦି କହିବା କ'ଣ ନା, ଏଭଳି ସାଙ୍ଗସାଥି ତୁମମାନଙ୍କର ଥିବେ, ମୋର ମଧ୍ୟ ଥିଲେ, ଯେଉଁମାନେ ଆପଣଙ୍କୁ ପଢ଼ିବାକୁ ଦେଉନଥିବେ। ଯେତେବେଳେ ଆପଣ ପଢ଼ିବାକୁ ଆସିବେ ନା, ଏ ଆସେ ଟିକେ କ୍ୟାରମ୍ ବାଡ଼େଇଦେବା, ଆ ଟିକେ କ୍ରିକେଟ୍ ବାଡ଼େଇଦେବା, ଏଇଭଳି ଭାବରେ ଆପଣମାନଙ୍କୁ ସାଙ୍ଗରେ ସେ ହଇରାଣ ହରକତ କରିବେ। ବୁଝିପାରୁଛନ୍ତି ନା? ତେଣୁ ଆପଣମାନେ ସେଭଳି ବନ୍ଧୁଙ୍କୁ ପରିତ୍ୟାଗ କରନ୍ତୁ। ବୁଝିପାରୁଛନ୍ତି ନା? ତାକୁ ପରିତ୍ୟାଗ କରନ୍ତୁ ସେଇଭଳି ବନ୍ଧୁକୁ, ଯେଉଁ ବନ୍ଧୁ ଆପଣମାନଙ୍କ ପଢ଼ା ପ୍ରତି ଆପଣଙ୍କୁ ପ୍ରଶ୍ନ ପଚାରୁଥିବ, ଆରେ କେତେ ବାଟ ପଢ଼ିଲୁଣୁ, କେତେଟା ଚାପ୍ଟର ରହିଯାଇଛି, ଏଇଭଳି ଯିଏ ଆପଣଙ୍କୁ ପଢ଼ା ସମୟର ସାଥୀ ଯିଏ ଥିବ, ଯିଏ ଆପଣଙ୍କୁ ପଢ଼ିବାରେ ସାହାଯ୍ୟ କରୁଥିବ, ସେଇଭଳି ସାଙ୍ଗ ସାଙ୍ଗରେ ରୁହନ୍ତୁ। ସେଇଭଳି, କାରଣ ଯେମିତି ସାଙ୍ଗ ସେଇଭଳି ରଙ୍ଗ। ବୁଝିପାରୁଛନ୍ତି ନା ବନ୍ଧୁଗଣ? ଏଇଟା ସବୁବେଳେ ବି କାମରେ ଆସିବ, ଖାଲି ପରୀକ୍ଷା ସମୟରେ ନୁହେଁ। ଆପଣ ଯେଭଳି ସାଙ୍ଗ କରିଛନ୍ତି ନା, ଆପଣ କେମିତିଆ ମୁଁ କହିଦେବି। କାହାକୁ ଦେଖିଲେ? ଆପଣମାନଙ୍କର ବନ୍ଧୁକୁ, ସାଙ୍ଗକୁ ଦେଖିଲେ। ଆପଣମାନଙ୍କ ସାଙ୍ଗମାନଙ୍କ ସାଙ୍ଗରେ ପରିଚିତ ହେଲେ ଆପଣ କେମିତିଆ ଜଣା ପଡ଼ିଯିବେ। ବୁଝିପାରୁଛନ୍ତି ନା? ତେଣୁ ଭଲ ପିଲାଙ୍କ ସାଙ୍ଗରେ ସାଙ୍ଗ ହୁଅନ୍ତୁ ଏବଂ ପଢ଼ା ସମ୍ବନ୍ଧିତ କଥାବାର୍ତ୍ତା ହୁଅନ୍ତୁ। ଆଉ ବ୍ରେକ୍ସ କିନ୍ତୁ ନିଅନ୍ତୁ। ବ୍ରେକ୍ସରେ ଆମର ଚାଲିପାରିବା। ମୁଁ ତ ଚାଲେ, ଯେତେବେଳେ ଘଣ୍ଟେ କି ଅଧଘଣ୍ଟେ ଘଣ୍ଟେ ପଢ଼ିଦିଏ, ତାପରେ ଟିକେ ଟିକେ ମୁଭ୍ କରେ, ମୁଭମେଣ୍ଟ କରେ, ଚାଲେ ଏବଂ ଜୋର ନିଶ୍ୱାସ ନିଏ, ନହେଲେ ଓମକାର ଲଗେଇକି ବସେ। ବୁଝିପାରୁଛନ୍ତି ନା? ଏଇଭଳି ଭାବରେ ଆପଣମାନେ ମଧ୍ୟ କରିପାରିବେ, କିଛି ଅସୁବିଧା ନାହିଁ। ଆପଣ ଧ୍ୟାନ ମଧ୍ୟ କରିପାରିବେ, ବ୍ରେକ୍ ସମୟରେ ଚାଲିପାରିବେ। ବୁଝିପାରୁଛନ୍ତି ନା? ହସ ମାନେ କମେଡ଼ି ସିନ୍ସ ଦେଖିପାରିବେ। କିନ୍ତୁ ଅଧିକ ଯେଉଁଟା ମୁଣ୍ଡ ବେଶୀ ଖର୍ଚ୍ଚ ହେଉଥିବ, ମାନେ ବ୍ରେନ୍କୁ ବେଶୀ ଭାବିବାକୁ ପଡ଼ୁଥିବ, ଆନାଲିସିସ୍ କରିବାକୁ ପଡ଼ୁଥିବ, ସେଭଳି ଭିଡ଼ିଓସ୍ ବା ସେଭଳି ଗୀତ ଜମା ଶୁଣିବେନି। ଦୁମ୍ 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 ଦୁମ୍, କିଛି ପିଲା ଡିଜେ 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 ଏଭଳି ଶୁଣୁଥିବେ। କିରେ ବାବା, ତମେ ତ ଏଭଳି ଶୁଣିଲ, ମୁଣ୍ଡ ତ ସେଇଆଡ଼କୁ ଗଲା, ମୁଣ୍ଡ ତ ଏନର୍ଜି ବେଶୀ ଖର୍ଚ୍ଚ ହେଲା। ବର୍ତ୍ତମାନ ଆମକୁ ବ୍ରେକ୍ସ ମିଳିଛି, ଆମେ ବ୍ରେନ୍କୁ ହାଲକା ରଖିବା। ବୁଝିପାରୁଛନ୍ତି ନା? ଆମେ ବ୍ରେନ୍କୁ ରିଲାକ୍ସ ଦେବା। ନୂଆ ପାଠ ପଢ଼ିବା ପାଇଁ ଷ୍ଟଡି ରିଲେଟେଡ୍ ଆପଣ ମୋଟିଭେସନ୍ ସଙ୍ଗ ଶୁଣୁନାହାନ୍ତି, ଆପଣଙ୍କର ଆଉ ଟିକେ ଚାର୍ଜ ହେଇଯିବେ। 5 ମିନିଟିଆ ଚାର୍ଜ, 5 ମିନିଟିଆ ପ୍ୟାକ୍ ପକାଇଦେବେ, ପୁରା ଚାର୍ଜ ହେଇଯିବେ। ମୋଟିଭେସନାଲ୍ ସଙ୍ଗ ଶୁଣନ୍ତୁ, ମୋଟିଭେସନାଲ୍ ଆମେ ଯଦି କହିବା ମୋଟିଭେସନ୍ ରିଲେଟେଡ୍ ଆପଣ ଶୁଣନ୍ତୁ, କ'ଣ ସବୁ ଯେଉଁ ଡାଇଲଗ୍ ଗୁଡ଼ା ଶୁଣନ୍ତୁ, ବହୁତ ବଢ଼ିଆ ଆସିବ। जब तक କ'ଣ ଗୋଟେ ନାହିଁ ଏମିତି, जब तक କ'ଣ तोड़ेंगे नहीं तब तक छोड़ेंगे नहीं, ଏମିତି ଗୋଟେ ନାହିଁ, ସେଇଭଳି ଡାଇଲଗ୍ ଆପଣମାନେ ଶୁଣନ୍ତୁ, ବହୁତ ବଢ଼ିଆ ଆସିବ, ଆପଣଙ୍କୁ ଟିକେ ଚାର୍ଜ କରିଦେବ। All is well, all is well. ବୁଝିପାରୁଛନ୍ତି ନା? ତାହେଲେ ତାପରେ ଦେଖିବା ବନ୍ଧୁଗଣ, ଆଉ ଆମେ କ'ଣ କରିପାରିବା। ଦେଖନ୍ତୁ ବନ୍ଧୁଗଣ, ଏହାପରେ କ'ଣ କରିପାରିବା ନା, have a healthy diet, ଉପଯୁକ୍ତ ସୁଷମ ଖାଦ୍ୟ ଖାଇବା, ଗୁଡ୍ ସ୍ଲିପ୍, ଭଲ କି ଶୋଇବା। ପରୀକ୍ଷା ପାଇଁ ପ୍ରସ୍ତୁତି ସମୟରେ ସ୍ୱାସ୍ଥ୍ୟକର ଖାଦ୍ୟ ନିହାତି ଦରକାର, ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଦରକାର। ବନ୍ଧୁଗଣ, ଆପଣ ଅଏଲି ଫୁଡ଼୍ ଖାଇବେନି। ଯେଉଁ ବଜାରରେ ଫାଷ୍ଟ ଫୁଡ଼୍ ବିକ୍ରି ହେଉଛି, ଗୁରେ ଗୁରେ ପିଲା ଅଛନ୍ତି, ଖାଇଦେବେ ଗୁପଚୁପ୍, ଖାଇଦେବେ ପେଟେ। ବୁଝିପାରୁଛନ୍ତି ନା? ଗୁପଚୁପ୍ ବିଲକୁଲ ଏଇ ସମୟରେ ଖାଇବେନି। ପୁରା ହେଲ୍ଥ ଯଦି ବିଗିଡ଼ିଯିବ ନା, ସରିଗଲା, ସରିଗଲା ସବୁ କଥା। ହେଲ୍ଥ ହେଉଛି ମୁଖ୍ୟ ଜିନିଷ। କିଛି କିଛି ପିଲାଙ୍କର ମାନେ ଯଦି କହିବେ, ଏଇ ସମୟରେ ମୁଣ୍ଡ ପ୍ରବଳ ବିନ୍ଧେ, ବାନ୍ତି ଲାଗେ, ବେଳେବେଳେ ବାନ୍ତି ଆସେ ମଧ୍ୟ। ତେଣୁ ଆପଣ ଅଏଲି ଫୁଡ଼୍, ଫାଷ୍ଟ ଫୁଡ଼୍ ଏସବୁକୁ ତ୍ୟାଗ କରନ୍ତୁ। ଯେତେ ପ୍ରକାର ଆପଣ ଖାଇପାରିବେ ହେଲ୍ଦି ଫୁଡ଼୍ସ, ଯଥା ଆମେ କହିବା ଅଣ୍ଡା ଆପଣ ଖାଉନାହାନ୍ତି, ବଏଲ୍ଡ ଏଗ୍, ସିଝା ଅଣ୍ଡା ଖାଆନ୍ତୁ। ବିଭିନ୍ନ କହିବା ଯଦି କ'ଣ ପନିପରିବା ଖାଇବା, ଡାଲି ଖାଇବା, ଏସବୁ ଜିନିଷ ଆମେ ଖାଇବା, କ୍ଷୀର ପିଇବା। ବୁଝିପାରୁଛନ୍ତି ନା? ଏଇଭଳି ଆମେ ଯଦି କରିବା, ତାହେଲେ ଆମକୁ ଉପଯୁକ୍ତ ଖାଦ୍ୟ ମିଳିବ ଏବଂ ଆମ ଶରୀର ପାଇଁ ମଧ୍ୟ ଭଲ ସେଗୁଡ଼ିକ।
ଏବଂ ଆଉ କ'ଣ ଦେଖନ୍ତୁ ବନ୍ଧୁଗଣ, ଶୋଇବା, ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଆପଣ ଦେଖନ୍ତୁ, ଡାଏଟ୍ ପାଇଁ ଆପଣଙ୍କର ଯେତିକି ଟେନସନ୍ ନଥିବ, ମାମା ଆମର ବେଶୀ ଟେନସନ୍ ନିଅନ୍ତି ଡାଏଟ୍ ଆମେ କେମିତି କରିବା ଏବଂ ମଝିରେ ପରୀକ୍ଷା ସମୟରେ ଆମକୁ ସିଏ ଆଣିକି ଯୋଗେଇ ଦିଅନ୍ତି ସବୁ କଥା, ନା ନାହିଁ? ତେଣୁ ଆପଣମାନେ ମଧ୍ୟ ସେଇ ଅନୁସାରେ ଟାଇମ୍ ଟେବୁଲ୍ କରିବେ, କେଉଁ କେତେବେଳେ ଆପଣ ଖାଇବେ ଏବଂ ଏଇଥିରେ କ'ଣ ଖାଇବେ, ବୁଝିପାରୁଛନ୍ତି ନା? ଆମ ଓଡ଼ିଆ ଘରର କଥା ଆମେ ଯଦି କହିବା, ପଖାଳ ଆମେ ବାଡ଼େଇ ଦେବା, ପେଟେ ପେଟେ ପଖାଳ ବାଡ଼େଇ ଦିଅନ୍ତୁ, ଦେଖିବେ ନିଦ ଲାଗିବ, ପ୍ରବଳ ନିଦ ଲାଗିବ, କୁମ୍ଭକର୍ଣ୍ଣ ଭଳିଆ ଖାଲି ଘୁଙ୍ଗୁଡ଼ି ମାରିବେ। ତେଣୁ ଜମା ବି ପେଟ ପୁରା ଖାଇବେନି, ପେଟ ଭର୍ତ୍ତି କରିଦେବେ, ନିଦ ଲାଗିବ, ଶୋଇବେ, ବୁଝିପାରୁଛନ୍ତି ନା? ତେଣୁ ଆପଣ ହେଲ୍ଦି ଖାଦ୍ୟ ଖାଆନ୍ତୁ, ଅଳ୍ପ ଖାଆନ୍ତୁ, ପେଟକୁ ଭାରି ମାନେ କହିବା ଭାରି କରନ୍ତୁ ନାହିଁ ଜମା। ଭାରି କଲେ ନିଦ ଆସିବ। ଏବଂ ଶୋଇକି ଜମା ଦେଖନ୍ତୁ, ବେଡ଼ରୁମ୍କୁ ଯେଉଁ ଆପଣ ତ୍ୟାଗ କରନ୍ତୁ। କ'ଣ ପାଇଁ ନା ଆପଣ ଗୁଡ଼େ ପିଲା ଅଛନ୍ତି ଶୋଇକି ପାଠ ପଢ଼ିବେ। କିରେ, ଶୋଇକି କ'ଣ ପଢ଼ୁଛ? ଶୋଇକି ଆପଣ ବସିକି ପଢ଼ନ୍ତୁ, ଶୋଇକି ନୁହେଁ। ଶୋଇକି ପଢ଼ିଲେ ନିଦ ଲାଗିବ, ପାଠ ଠିକ୍ସେ ମନେ ରହିବନି। ଆପଣ ପରିଶ୍ରମ କରୁଥିବେ 10 ଘଣ୍ଟା, କିନ୍ତୁ ପ୍ରକୃତରେ କାମ ହେଉଥିବ ଘଣ୍ଟାକର, ବୁଝିପାରୁଛନ୍ତି ନା? ବିଲକୁଲ ବି ପଢ଼ା ଘରେ ଯଦି ତ ପଢ଼ା ଘର ଅଛି ଭଲ କଥା, ଏବଂ ଯଦି ବି ଆପଣ ଟେବୁଲ ଚେୟାର ଅଛି ବଢ଼ିଆ କଥା, ଚେୟାରରେ ବସିଲେ ଟେବୁଲରେ ପଢ଼ିଲେ ଭଲ କଥା, କିନ୍ତୁ ଶୋଇକି ଜମା ପଢ଼ିବେନି। ବସନ୍ତୁ, ଷ୍ଟ୍ରେଟ୍ ବସନ୍ତୁ, ମେରୁଦଣ୍ଡ ସିଧା କରନ୍ତୁ, ପଢ଼ନ୍ତୁ। ଏବଂ ଗୁଡ୍ ସ୍ଲିପ୍, ଭଲ କି ଶୋଇବେ। ବନ୍ଧୁଗଣ ଦେଖନ୍ତୁ, କିଛି କିଛି ସାଙ୍ଗମାନେ ମୋର ଅଛନ୍ତି ନାଇଟ୍ ଆଉଲ୍, ମାନେ ପେଚା ଭଳିଆ ରାତିଟାଙ୍କ ବହିଟାକୁ ଅନେଇଥିବେ। ମୁଁ ମଧ୍ୟ ସେଥିରୁ ଗୋଟେ। ମୁଁ କ'ଣ କହୁଛି ଆପଣମାନଙ୍କୁ, ବହୁତ ଆଗରୁ ମୁଁ ରାତିଟାଙ୍କ ରହିକି ପଢ଼ିବି, କାହିଁକିନା ଦିନ ସମୟରେ ମାନେ ପରିବେଶ ଠିକ୍ ନଥିବ, ଆପଣମାନେ ପଢ଼ିବେ କ'ଣ? ଆପଣ ପଢ଼ିବାକୁ ବସିଥିବେ, ଏପଟେ ମାଇକ୍ ବାଜିବନି, ସାଉଣ୍ଡ ହେବନି, ଡିଜେ ବାଜିବନି। ଏପଟେ ଆପଣ ପଢ଼ିବାକୁ ବସିଥିବେ, ଏପଟେ କିଏ ପାଟିତୁଣ୍ଡ କରିବେନି। ତେଣୁ ଆପଣଙ୍କର ମାନେ ଦିନ ସମୟରେ ମୋତେ ପ୍ରପର୍ ଟାଇମ୍ ମିଳେନି, ମୁଁ ରାତିରେ ପଢ଼େ କି ରାତିଟାଙ୍କ ପଢ଼େ, ବୁଝିପାରୁଛନ୍ତି ନା? କିନ୍ତୁ ଦେଖିଲି ମୋ ହେଲ୍ଥ ବହୁତ ଖରାପ ହେଇଗଲା, ବହୁତ, ବୁଝିପାରୁଛନ୍ତି ନା? ତେଣୁ ଏବେ ମୁଁ ମାନେ ପ୍ରପର୍ ସ୍ଲିପ୍, ଗୁଡ୍ ସ୍ଲିପ୍ ନେବା ଦରକାର। ତେଣୁ ଆପଣମାନଙ୍କ ପାଇଁ ମୋର ପରାମର୍ଶ ରହିବ, ଆପଣମାନେ ଭଲ ନିଦ୍ରା ନିଅନ୍ତୁ। ରାତିରେ ଅତି କମ୍ରେ 6 ଘଣ୍ଟା ଶୁଅନ୍ତୁ, 6ରୁ 7 ଘଣ୍ଟା, 5ରୁ 6 ଘଣ୍ଟା, 5ରୁ 6 ଘଣ୍ଟା ଶୁଅନ୍ତୁ, ବେଶୀ ଶୁଅନ୍ତୁନି। ପରୀକ୍ଷା ସମୟ ଆପଣ ଅଳ୍ପ ସମୟ ଶୁଅନ୍ତୁ, ମାନେ 5ରୁ 6 ଘଣ୍ଟା ଖଣ୍ଡେ ଶୁଅନ୍ତୁ, ହେଲା। ଏବଂ ଅନିଦ୍ରା ରହି ବିଲକୁଲ ବି ପାଠ ପଢ଼ନ୍ତୁନି। ବନ୍ଧୁଗଣ, ମୋର ବ୍ୟକ୍ତିଗତ ଅନୁଭୂତିରୁ ଆପଣମାନଙ୍କୁ କହୁଛି, ବୁଝିପାରୁଛ ନା? ଯାହା ପଢ଼ିଛନ୍ତି ପରବର୍ତ୍ତୀ ସମୟରେ ମନେ ରହିବନି, ହେଲା। ତେଣୁ ଆପଣମାନେ ଗୁଡ଼ିଏ ସାଙ୍ଗ ଅଛନ୍ତି ମଧ୍ୟ ମୋର, ଯେଉଁମାନେ ରାତିରେ ଭଲ ମନେ ରଖିପାରୁଥିବେ। ମୁଁ ମଧ୍ୟ ରାତିରେ ବହୁତ ବଢ଼ିଆ ମନେ ରଖେ, ବୁଝିପାରୁଛ ନା? ସକାଳୁ କିନ୍ତୁ ଉଠିପାରେ ନା। କିନ୍ତୁ ଆଉ କିଛି ପିଲା ଅଛନ୍ତି ଯେଉଁମାନେ ସକାଳୁ ବ୍ରାହ୍ମ ମୁହୂର୍ତ୍ତରେ ଉଠି ବହୁତ ପଢ଼ନ୍ତି, ବୁଝିପାରୁଛନ୍ତି ନା? ତେଣୁ ଆପଣ କିନ୍ତୁ ରାତିରେ ପଢ଼ନ୍ତୁନି, ଜମା ବି ରାତିରେ ଅନିଦ୍ରା ରୁହନ୍ତୁନି, ମୋର ପରାମର୍ଶ ରହିବ ଆପଣମାନଙ୍କୁ। କାହିଁକି ନା ପରବର୍ତ୍ତୀ ସକାଳୁ ଯେତେବେଳେ ଆପଣ ଉଠିବେ ନା, ବ୍ରେନ୍ ଆପଣଙ୍କର ଭାରି ଭାରି ଲାଗିବ, ହେଲା। ମୁଁ ନିଜ ବ୍ୟକ୍ତିଗତ ଅନୁଭୂତିରେ ଆପଣମାନଙ୍କୁ ଏ କଥା କହୁଛି, ଅଭିଜ୍ଞତା ମୋର ଅଛି। ଦିନ ସାରା ଆପଣଙ୍କୁ ହାଲିଆ ଲାଗିବ, ନିଦ ଆସିବ, ପଢ଼ାରେ ମନ ହେବନି, ଦିନ ସାରା ଆପଣଙ୍କର ୱେଷ୍ଟ ହେଇଯିବ। ଆପଣ ରାତିରେ 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ପଢ଼ିବେନି, ଦିନଟାଙ୍କ 12 ଘଣ୍ଟା ହୁସ୍କିନି ଉଡ଼ିଯିବ, ବୁଝିପାରୁଛନ୍ତି ନା? ତେଣୁ ରାତିରେ ଅନିଦ୍ରା ରହି ପଢ଼ୁଥିବା ପିଲାଙ୍କ ଭିତରେ ତୁଳନା କରନ୍ତୁ, ଯିଏ ଦିନରେ ପଢ଼ୁଛି, ଯିଏ ରାତିରେ ପଢ଼ୁଛି, ଦେଖିବେ ଦିନ ପିଲା ବହୁତ ଭଲ ରଖିବେ। ତେଣୁ ଆପଣଙ୍କର ବଡିକୁ ସେଇଭଳି ଭାବରେ ଢାଞ୍ଚାରେ ପକାଇ ଦିଅନ୍ତୁ ଏବେଠୁ। ବିଲକୁଲ ବି ରାତି 10ଟା ବାଜିଲା କ୍ଷଣି ବନ୍ଦ କରନ୍ତୁ, ବହିପତ୍ର ବନ୍ଦ କରନ୍ତୁ। 10ଟା ତ ନୁହେଁ, 9ଟାରୁ ଆପଣମାନେ ସବୁ କ୍ଲୋଜ୍ କରିବେ, ଆପଣ ଖାଇବା ସରିଯିବ। 8ଟା, 8:30, 9ଟା ଭିତରକୁ ଆପଣଙ୍କର ରାତ୍ରି ଭୋଜନ ସରିଯିବ। 9ଟା ବେଳକୁ ଆଉ ଆପଣ ତାପରେ କିଛି ପାଠ ନ ପଢ଼ି ଦିନଟାଙ୍କ କ'ଣ ପଢ଼ିଛନ୍ତି ତାକୁ ରିଭିଜନ କରନ୍ତୁ ବନ୍ଧୁଗଣ। ଆଉ ଅଧିକଟା କିଛି ପଢ଼ନ୍ତୁନି, କିଛି ବିଲକୁଲ ବି ଅଧିକ ପଢ଼ନ୍ତୁନି। କ'ଣ ପଢ଼ିଛନ୍ତି ଦିନଟାଙ୍କ ସେଇ ଘଣ୍ଟାକ ରିଭିଜନ କରନ୍ତୁ 9ଟାରୁ 10ଟା, ବୁଝିପାରୁଛନ୍ତି ନା? ହେଲା। ତେଣୁ ଆପଣ ମାନେ ରାତିରେ ଅନିଦ୍ରା ରହି ପରୀକ୍ଷା ଦେଲେ ସମୟରେ ଆମେ ପାଠ ସବୁ ଭୁଲିଯିବା, ବୁଝିପାରୁଛ ନା? ଆମର ତ ପରୀକ୍ଷା ହେବ ମଧ୍ୟ ସକାଳୁଆ। ଆମେ ଯଦି ରାତିଟାଙ୍କ ପଢ଼ୁଥିବା, ସକାଳ ପରୀକ୍ଷା ବି ଆମର ମିସ୍ ହେଇଯିବ, ଉଠି ପାରିବାନି। ଉଠିଲେ ଆମକୁ ହାଲିଆ ଲାଗିବ। କାହିଁକି ନା ଯଦି ପ୍ରପର ସ୍ଲିପ୍ ଆମ ବ୍ରେନ୍ ନ ନେଇଥିବ ନା, ସେ ହାଲିଆ ଲାଗିବ। ମୋବାଇଲ ଯାହା ବ୍ରେନ୍ ସେଇଆ, ତାକୁ ଚାର୍ଜ କରିବାକୁ ପଡ଼ିବ, ତାକୁ ରିଚାର୍ଜ କରିବାକୁ ପଡ଼ିବ, ତାକୁ ଚାର୍ଜ କରିବାକୁ ପଡ଼ିବ। ଶୋଇଲେ ସେ ଚାର୍ଜ ହୁଏ। ଆମେ ଯଦି ମୋବାଇଲରେ ଗେଞ୍ଜି ଦେଲେ ପ୍ଲଗ୍ଟା, ସେ ଚାର୍ଜ ହେଉଛି ନା? ଆମ ବ୍ରେନ୍ଟା କେମିତି ଚାର୍ଜ ହେବ? ଶୋଇଲେ। ତେଣୁ ଆପଣ ରାତିରେ ଭଲ କି ନିଦ୍ରା ନିଅନ୍ତୁ, ଭଲ କି ଶୁଅନ୍ତୁ। ତା ପରବର୍ତ୍ତୀ ସମୟରେ କାହିଁକି ଶୋଇଲେ କ'ଣ ହେବ କି? ଶୋଇଲେ ଆପଣଙ୍କୁ ଯଦି କହିବା, ଶୋଇବାରେ ରୋଗ ପ୍ରତିରୋଧକ ଶକ୍ତି ବଢ଼େ, ସ୍ମରଣ ଶକ୍ତି ବଢ଼େ, ବୁଝିପାରୁଛ ନା? ଆପଣଙ୍କର ଯେଉଁ ଷ୍ଟ୍ରେସ୍ ଅଛି କମ୍ ହୁଏ, ବ୍ରେନ୍ ଭିତରେ ଆପଣଙ୍କର ଯେଉଁ ସେଲ୍ ଭିତରେ ସବୁ ସଂଯୋଗ ସୃଷ୍ଟି ହୁଏ, ନୂଆ ନୂଆ ସେଲ୍ ସୃଷ୍ଟି ହୁଏ। ଆପଣମାନେ ତ ସାଇନ୍ସ ପଢ଼ିଥିବେ, ସାଇନ୍ସରେ ସବୁ କଥା ପଢ଼ିଥିବେ ନା ନାଇଁ? ତାହେଲେ ତେଣୁ ଆପଣ ରାତି ଅନିଦ୍ରା ନ ରହି ଆପଣ ଦିନ ସମୟରେ ପଢ଼ନ୍ତୁ। କାହିଁକିନା ରାତିରେ ଯଦି ଆପଣ ଅନିଦ୍ରା ରହି ପଢ଼ିଲେ ପାଠ ସବୁ ଭୁଲିଗଲା ଭଳି ଲାଗିବ। ତେଣୁ ରାତିରେ ଆବଶ୍ୟକ ସମୟରେ ଶୋଇ ଦିନରେ ପଢ଼ିବା ଉଚିତ। ଦିନଟାଙ୍କ ଆପଣ ପ୍ଲାନ୍ କରନ୍ତୁ। ରାତିରେ ଉଷୁମ କ୍ଷୀର, ନଖ ଉଷୁମ ପାଣିରେ ଲେମ୍ବୁ ରସ ପକାଇ ମଧ୍ୟ ଆପଣ ପିଅନ୍ତୁ, ଭଲ ନିଦ ହେବ, ହେଲା। ତେଣୁ ଉଠିଲା ବେଳକୁ ମଧ୍ୟ ଆପଣଙ୍କୁ ବହୁତ ଫ୍ରେଶ୍ ଫ୍ରେଶ୍ ଲାଗିବ, ତାଜା ତାଜା ଲାଗିବ, ହେଲା। ମର୍ଣ୍ଣିଂ ପୁରା ଆପଣଙ୍କ ସାଇନିଂ ସାଇନିଂ ହେବ। ତେଣୁ ଆପଣମାନେ ଦିନରେ ଚେଷ୍ଟା କରନ୍ତୁ ପଢ଼ିବା ପାଇଁ ଏବଂ ରାତିଟାକୁ ପୁରା ଆଭଏଡ଼ କରନ୍ତୁ, ବୁଝିପାରୁଛନ୍ତି ନା? ଅଳ୍ପ ସମୟ ପଢ଼ନ୍ତୁ, 10ଟା ଯାଏଁ, 11ଟା 10ଟା ଯାଏଁ ପଢ଼ନ୍ତୁ, ତାପରେ ଶୋଇପଡ଼ନ୍ତୁ। 6 ଘଣ୍ଟା ପରେ ଉଠିକି ପଢ଼ନ୍ତୁ। ଭୋର ସମୟରୁ ଯେତେ ଉଠିକି ପଢ଼ିବେ ବହୁତ ବଢ଼ିଆ, ହେଲା। ଭୋର ସମୟରୁ ଉଠିକି ପଢ଼ିବେ। ଭୋର ସମୟରେ ମଧ୍ୟ ସେଇ ଶାନ୍ତ ପରିବେଶ, ହେଲା। ମୁଁ ଯେତେବେଳେ ବି ରାତିରେ ନ ପଢ଼ିପାରେ, ଉଠେ 3ଟାରୁ କି 4ଟାରୁ, ଭୋର ସମୟରେ ପଢ଼େ। କାହିଁକି ନା ବାହାରେ ପରିବେଶ ବହୁତ ଶାନ୍ତ ଥାଏ, ଅନ୍ୟମାନେ ଶୋଇଥିବେ, ଆପଣମାନେ ପଢ଼ୁଥିବେ ନା ନାଇଁ? ବହୁତ ମଜା ଲାଗିବ ସେ ସମୟରେ ପାଠ ପଢ଼ିବା ପାଇଁ। ଶୀତ ଦିନ ତ ଘୋଡ଼େଇ ହେବା ପାଇଁ, ବର୍ତ୍ତମାନ ତ ଖରା ଦିନ ହେଲାଣି, ଗୁଳୁଗୁଳି ପ୍ରବଳ ହେବ। ତେଣୁ ସେଇ ଅନୁସାରେ ଆପଣମାନଙ୍କୁ ପ୍ଲାନିଂ କରିବାକୁ ପଡ଼ିବ ଖରା ଦିନେ କେମିତି ପଢ଼ିବା। ହେଲା, ଯେଉଁମାନଙ୍କର ଏସି ଅଛି, କୁଲର ଅଛି, ସେମାନେ ତ ଆରାମରେ ବସିକି ପଢ଼ିବେ। କିନ୍ତୁ ଯେଉଁମାନଙ୍କର ଆଜବେଷ୍ଟସ୍ ଘର କି ଯେଉଁମାନଙ୍କର ଫ୍ୟାନ୍ରେ ଯେଉଁମାନେ ପଢ଼ୁଛନ୍ତି, ଓହୋ, କଷ୍ଟ ତ ହେବ। ତେଣୁ ପଢ଼ିବାକୁ ପଡ଼ିବ, ସେଇ ଅନୁସାରେ ମଧ୍ୟ ଆମକୁ ପ୍ରିପେୟାର ହେବାକୁ ପଡ଼ିବ, ସେଇ ଅନୁସାରେ ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ। ବୁଝିପାରୁଛନ୍ତି ନା? ତାପରେ ଦେଖିବା ବନ୍ଧୁଗଣ, ଆମେ ଆଉ କ'ଣ କରିବା। କିନ୍ତୁ ରାତିକୁ ଆଭଏଡ଼ କରିବା, ଶୋଇବା, ପ୍ରପର ସ୍ଲିପ୍ ନେବା, ପ୍ରପର ସ୍ଲିପ୍ ନେବା। ତାପରେ ଆମେ ସକାଳୁ ଦିନଟାଙ୍କ ଏଭଳି ପ୍ଲାନିଂ କରି ପଢ଼ିବା, ଯାହାଫଳରେ ଆମର କୋର୍ସ ସରିବ, ପାଠ ଠିକ୍ ଠିକ୍ ମନେ ରହିବ, ହେଲ୍ଥ ଠିକ୍ ରହିବ। ବୁଝିପାରୁଛ ନା? ଆମ ସ୍ୱାସ୍ଥ୍ୟ ସବୁଠୁ ବଡ଼ ସମ୍ପଦ, ମନେ ରଖିଥିବେ। ପରୀକ୍ଷା ପାଇଁ ପିଲାମାନେ ସ୍ୱାସ୍ଥ୍ୟ ନଷ୍ଟ କରିଦିଅନ୍ତୁ, ଯେଉଁଟା ବହୁତ ଖରାପ। ସ୍ୱାସ୍ଥ୍ୟ ନଷ୍ଟ କରିବେନି, ପରୀକ୍ଷା ମାର୍କ କମିଯିବ, ରେଜଲ୍ଟ ପୁରା ଖରାପ ଆସିବ। ବୁଝିପାରୁଛ? ସେତେବେଳେ କହିବେ, ସାର୍, ମୋର ଏଇଆ ହେଲା ପା, ମୋର କମିଗଲା ରେଜଲ୍ଟ, ସାର୍ ପା ମୋ ମୁଣ୍ଡ ବିନ୍ଧୁଥିଲା, ସାର୍, ମୋର ଗୋଟେ ଆଖି ଖାଲି ଡେଉଁଥିଲା ପଟ ପଟ ହେଇକି, ଏଇଭଳି ଆପଣମାନେ କହିବେ। ବୁଝିପାରୁଛନ୍ତି ନା ନାହିଁ? ତେଣୁ ଆପଣମାନେ ହେଲ୍ଥ ପ୍ରତି ପ୍ରପର ଧ୍ୟାନ ଦିଅନ୍ତୁ। ହେଲା, ଶୁଅନ୍ତୁ, ତାପରେ ସକାଳକୁ ପଢ଼ନ୍ତୁ। ତାପରେ ଦେଖିବା ବନ୍ଧୁଗଣ, ଆଉ କ'ଣ ଆମର ଷ୍ଟେପ୍ ଅଛି। ଦେଖନ୍ତୁ, ଟକ୍ ଟୁ your siblings ମାନେ ଆଣ୍ଡ ପ୍ୟାରେଣ୍ଟସ୍। ଆମମାନଙ୍କର ବାପା ମାଆଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ହେବା, ନା ନାଇଁ? ବର୍ତ୍ତମାନ ପିଲା ଦେଖୁନାହାନ୍ତି, ହ୍ୱାଟ୍ସଅପ୍ ଟିକେ ଯାହା ହେଲା ହ୍ୱାଟ୍ସଅପ୍ ଷ୍ଟାଟସ୍ରେ ଛାଡ଼ିଦିଅ, ମୋ ଷ୍ଟାଟସ୍ ଛାଡ଼ିଦିଅ। ଆମର ଯାହା ମନୋଭାବ ହେଲା ଆମେ ଅନ୍ୟକୁ ଜଣାଉଛେ। କିନ୍ତୁ ପ୍ରକୃତରେ ଆମେ କାହାକୁ ଜଣାଇବା କଥା? ବାପା ମାଆଙ୍କୁ ଜଣାଇବା କଥା। କିନ୍ତୁ ଆମେ କ'ଣ କରୁଛେ? ଅନ୍ୟକୁ ଜଣାଉଛେ। କିରେ, ଅନ୍ୟମାନେ ଆମର କ'ଣ? ଆମର ଯଦି ଶାରୀରିକ ଅସୁସ୍ଥତା ହେଲା, ଅନ୍ୟମାନେ ଆସିକି ପିଠିରେ ପଡ଼ିବେ? ଆମର ଯଦି ଆମେ ଟିକେ ଫେଲୁଅର ପଡ଼ିଲେ, ଆମର ପ୍ରୋବ୍ଲେମ୍ସ ହେଲା, ଅନ୍ୟମାନେ ସଲ୍ଭ କରିବେ? କେବେ ନୁହେଁ ବନ୍ଧୁଗଣ। ବାପା ମା ସବୁଠୁ ବଡ଼, ବାପା ମା ସବୁଠୁ ଆଗରେ। ହେଲା, ତେଣୁ ଆମର ଯାହା ସବୁ ଅସୁବିଧା ହେଉଛି ପାଠପଢ଼ା ସମ୍ବନ୍ଧରେ, ଆମର ଯାହା ପ୍ରୋବ୍ଲେମ୍ ହେଉଛି, ଆମେ କହିବା। ବୁଝିପାରୁଛ ନା? ବାବା, ମୋର ଆଖି ଟିକେ କ'ଣ ଝିଲଝିଲି ହେଉଛି, ବାବା ସେଇ ଅନୁସାରେ ମେଡ଼ିକାଲ ନେଇଯିବେ କି ବାବା, ଏଇଭଳି ଆମର ଲାଇଟ୍ ଟିକେ ଦରକାର, ବାବାଙ୍କୁ କହିବା, ମାମାଙ୍କୁ କହିବା, ସେ ଆମକୁ ସେଇ ପ୍ରପର ଆମର ଯତ୍ନ ନେବେ। ବେଳେବେଳେ ଆମେ ସିବଲିଙ୍ଗସ୍, ଆମ ଯେଉଁ ଭାଇ ଭଉଣୀ ଅଛନ୍ତି ଘରେ, ତାଙ୍କ ସହିତ ଆମେ ସମୟ କାଟିବା, ସମୟ ବିତେଇବା। ଛୋଟ ଭାଇ ଭଉଣୀ ଥିବେ, ତାଙ୍କୁ ଆସିବା କହିବା, ଆସ ଟିକେ କ୍ରିକେଟ ଖେଳିଦେବା ଅଳ୍ପ ସମୟ ପାଇଁ, ନା ନାଇଁ? ଏବଂ ତାଙ୍କ ସାଙ୍ଗରେ ବହୁତ ମଜାମସ୍ତି ଟିକେ କରିଦେବା, ବ୍ରେନ୍ ରିଲାକ୍ସ ହେଇଯିବ, ଫ୍ରି ହେଇଯିବ, ଟେନସନ୍ ଦୂର ହେଇଯିବ। ବୁଝିପାରୁଛନ୍ତି ନା? ତେଣୁ ବାପା ମା, ଭାଇ ଭଉଣୀ ଏମାନେ ହେଉଛନ୍ତି ଆମର ଶୁଭଚିନ୍ତକ, ସବୁବେଳେ ଆମର ଯେ ଭଲ ଚାହାନ୍ତି। ବୁଝିପାରୁଛନ୍ତି ନା? ତେଣୁ ଆମେ ଯେଉଁ ବର୍ତ୍ତମାନ ଯେଉଁ ପରିସ୍ଥିତିକୁ ଆସିଛେ, ସେମାନେ ସେଇ ପରିସ୍ଥିତି ଦେଇ ଆସିଛନ୍ତି ବନ୍ଧୁଗଣ। ତେଣୁ ସେମାନେ ପ୍ରୋବ୍ଲେମ୍ସଟା କ'ଣ ଜାଣିଛନ୍ତି। ଆମେ ଆଜି ପରୀକ୍ଷା ପାଇଁ ଏତିକି ଟେନସନ୍ ନେଉଛେ, ସେମାନେ ମଧ୍ୟ ନେଇଥିବେ ଦିନେ ଟେନସନ୍। ସେମାନେ କ'ଣ କରିଥିଲେ, ଆମକୁ ସେ ବିଷୟରେ ଆମକୁ ସେ ପରାମର୍ଶ ଦେବେ, ଭଲ କଥା ବୁଝେଇବେ। ଏବଂ ତାଙ୍କ କଥାକୁ ବର୍ତ୍ତମାନ ଆମର ତାଙ୍କ କଥାକୁ ଶୁଣିଲେ ଖାଲି କେଁ କେଁ ଚେଁ ଚେଁ, ମାନେ ଚିଡ଼ା ଲାଗୁଥିବ। କିନ୍ତୁ ଆପଣ ବିଲକୁଲ ବି ତାଙ୍କ ଉପରେ ଚିଡ଼ା ହୁଅନ୍ତୁନି ବନ୍ଧୁଗଣ, ଜମା ବି ଚିଡ଼ନ୍ତୁନି। ବୁଝିପାରୁଛନ୍ତି ନା? ତାଙ୍କୁ ଆପଣଙ୍କର ଅସୁବିଧା ଯାହା ଅଛି ଜଣାନ୍ତୁ, ଏଇଆ ପ୍ରୋବ୍ଲେମ୍ ହେଉଛି। ବାପା ମା ମଝିରେ ମଝିରେ ଆପଣଙ୍କୁ ପ୍ରଶ୍ନ ପଚାରୁଥିବେ, ବାବା, କେତେ ବାଟ କୋର୍ସ ଗଲା, କେତେ ଥର ରିଭିଜନ କଲଣି? ସେଥିରେ ମଧ୍ୟ ଆପଣ ବିଲକୁଲ ଚିଡ଼ା ମାନେ ପ୍ରକାଶ କରନ୍ତୁନି, ବିରକ୍ତି ଭାବ ପ୍ରକାଶ କରନ୍ତୁନି। ବୁଝିପାରୁଛନ୍ତି ନା? ତାଙ୍କୁ କୁହନ୍ତୁ, ପ୍ରପର ୱେରେ କୁହନ୍ତୁ, ଟ୍ୟୁସନରେ ଏଇଆ ପଢ଼ା ହେଉଛି, କୋଚିଂରେ ଏଇଆ ପଢ଼ା ହେଉଛି, ମୁଁ ଏତିକିଟା ଟେଷ୍ଟ କଲିଣି, ଏତିକି ରିଭିଜନ ହେଇଛି। ହେଲା, ହଁ। ତେଣୁ ମନରେ ଯେଉଁ ଦ୍ୱନ୍ଦ୍ୱ ଆସୁଛି, ଯେଉଁ ପ୍ରଶ୍ନ ଆସୁଛି, ସେମାନେ ସେ ସହିତ ପରିଚିତ, ବେଶ ପରିଚିତ। ସେମାନେ ସେ ସବୁ ଟାଇମ୍ ଦେଇକି ଆସିଛନ୍ତି। ବୁଝିପାରୁଛନ୍ତି ନା? ସେ ସବୁ ସମୟ ସେମାନଙ୍କର ଯାଇଛନ୍ତି, ମାନେ ଯାଇଛି। ଆପଣ ଭାବନ୍ତୁ ନା ଆପଣ ପ୍ରଥମ କରି ଦେଉଛନ୍ତି, ସେମାନେ ମଧ୍ୟ ଦେଇଥିଲେ। ତେଣୁ ତୁମେ ଯଦି କିଛି ସମସ୍ୟାର ସମ୍ମୁଖୀନ ହେଉଛ, ତାହେଲେ ସେମାନଙ୍କ ସହିତ ଆଲୋଚନା କର। ଯଦି କିଛି ପ୍ରୋବ୍ଲେମ୍ ଆସୁଛି, ତାଙ୍କୁ କୁହ, ଜଣାଅ। ବୁଝିପାରୁଛ ନା? ସେମାନେ ତାର ବାଟ ବାହାର କରିବେ। ତେଣୁ ଆମେ ସେମାନଙ୍କ ସହିତ, ଭାଇ ଭଉଣୀ, ବଡ଼ ଭାଇ ଭଉଣୀ ଥିବେ, ତାଙ୍କୁ ମଧ୍ୟ ପଚାରି ପାରିବା, ନା ନା, ମୋତେ ଏଇଟା ଟିକେ ବୁଝେଇଦେଲ ଭାଇ, ମୋତେ ଟିକେ ଏଇଟା ବୁଝେଇଦେଲୁ, ମୋର ମ୍ୟାଥଟା ଏମିତି କ'ଣ ପ୍ରୋବ୍ଲେମ୍ ହେଉଛି କି ମୁଁ କେମିତି ଟିକେ ପଢ଼ିବି, ମୋତେ ଟିକେ କହିଦେଲୁ କେଉଁଟା କେଉଁଟା ସବୁ ଆସେ ଦେଖିବା, ମୋତେ ଇତିହାସରେ ଟିକେ କହିଦେଲୁ, ଭୂଗୋଳରେ ଟିକେ କହିଦେଲୁ, ଗଣିତ ବିଜ୍ଞାନରେ ଟିକେ କହିଦେଲୁ। ସେ କହିଦେବେ ଆରାମରେ, ଆପଣମାନଙ୍କୁ ବୁଝେଇଦେବେ, ଦିଗ୍ଦର୍ଶନ ଦେଖେଇବେ, ବାଟ ଦେଖେଇବେ। ଶିକ୍ଷକମାନଙ୍କର ସାହାଯ୍ୟ ମଧ୍ୟ ତୁମେ ନେଇପାର। ସେମାନଙ୍କର ଯେଉଁ ଅଭିଜ୍ଞତା ଅଛି, ଯେଉଁ ଏକ୍ସପିରିଏନ୍ସ ଅଛି, ତା ଅନୁସାରେ ଆପଣମାନଙ୍କୁ ସେ ବାଟ ଦେଖେଇଦେବେ ବନ୍ଧୁଗଣ। ପରୀକ୍ଷା କିଭଳି ଯିବ, ପରୀକ୍ଷା ପାଇଁ କିଭଳି ପ୍ରସ୍ତୁତ ହେବ, ପରୀକ୍ଷା ଦିନ କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ, ଏଇଭଳି ଭାବରେ ଆପଣମାନଙ୍କୁ ବହୁତ ସେ ପରାମର୍ଶ ଦେଇପାରିବେ। ବୁଝିପାରୁଛନ୍ତି? ଆଉ ତୁମମାନଙ୍କର ଯାହା ସବୁ ସମସ୍ୟା ଥିବ, ସବୁରା ତାର ସମାଧାନ, ତାର ବାଟ ମିଳିଯିବ ବନ୍ଧୁଗଣ। ତାପରେ ଦେଖିବା କ'ଣ। ଦେଖନ୍ତୁ ବନ୍ଧୁଗଣ, ଆଇଲା ଗୋଟେ କଥା, ଗୁଡ୍ ସ୍କୋର୍ସ ଯଦି ଆମେ କହିବା, ଦେଖନ୍ତୁ, ଭଲ ମାର୍କ ବା ଗୁଡ୍ ଜବ୍ ଯାହାକୁ ଆମେ କହୁଛେ, ଭଲ ମାର୍କ ବନାମ ଭଲ ଚାକିରି। ଦେଖନ୍ତୁ ବନ୍ଧୁଗଣ, ଆମର କ'ଣ, ଆମେ ସାଧାରଣତଃ କ'ଣ ଭାବୁଛେ, ଆମର ଯେଉଁ ଏଜୁକେସନ୍ ସିଷ୍ଟମରେ ଆମେ ଭାବୁଛେ ଯେ ଯିଏ ଭଲ ପାଠ ପଢ଼ୁଛି ସେ ହିଁ ଭଲ ଚାକିରି କରିବ। ବନ୍ଧୁଗଣ, ଏହା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ଯିଏ ଭଲ ପାଠ ପଢ଼ୁଛି, ହଁ, ତାକୁ ଭଲ ଚାକିରି ମିଳିବ, ଭଲ ପ୍ଲେସମେଣ୍ଟ ମିଳିବ। କିନ୍ତୁ ଦେଖନ୍ତୁ ବନ୍ଧୁଗଣ, ଆପଣ ବହୁତ ବଡ଼ ବଡ଼ ଲୋକ ଆଜି ମଧ୍ୟ ଦେଖୁଥିବେ, ବିଲ୍ ଗେଟ୍ସଙ୍କ କଥା କୁହନ୍ତୁ, ଷ୍ଟିଭ୍ ଜବ୍ସଙ୍କ କଥା କୁହନ୍ତୁ, ଆପଣ ମାର୍କ ଜୁକରବର୍ଗଙ୍କ କଥା କୁହନ୍ତୁ, ବୁଝିପାରୁଛନ୍ତି ନା? ଏମାନେ ଯେଉଁ ବଡ଼ ବଡ଼ ଲୋକ ସବୁ ରହିଲେ, ଏମାନେ ପାଠ ଅଧାରୁ ଛାଡ଼ିଛନ୍ତି। କିନ୍ତୁ ପାଠ ଯଦି ଆମେ କହିବା ଯଦି ବନ୍ଧୁଗଣ, ଏମାନେ ସ୍ପେଶାଲ ତାଙ୍କର ଯେଉଁ ସ୍କିଲ୍କୁ ସେମାନେ ଡେଭଲପ୍ କରିଛନ୍ତି। ତେଣୁ ଭଲ ମାର୍କ ଯେ ଆପଣଙ୍କୁ ଭଲ ଚାକିରି ଦେବ ତାହା ନୁହେଁ। ବୁଝିପାରୁଛ ନା? ଆପଣଙ୍କର ଟପ୍ ପିଲାଙ୍କୁ ଦେଖିବେ, ବର୍ତ୍ତମାନ ସୁଦ୍ଧା ସେ ଚାକିରି ପାଇନଥିବେ। ଯେଉଁ ମିଡ଼ିୟମ୍ ପିଲା, ସିଏ ବର୍ତ୍ତମାନ ଭଲ ଭଲ ପୋଜିସନରେ ଥିବେ, ସେ ଭଲ ଭଲ ଚାକିରି ପାଇଥିବେ ବନ୍ଧୁଗଣ। ବୁଝିପାରୁଛନ୍ତି ନା? ଆପଣ ଭାବନ୍ତୁ ଯେ ଭଲ ମାର୍କ କେବଳ ଭଲ ଚାକିରି ହିଁ ଦେବ।
ଗୁଡ଼େ ପିଲା ସେଇଥିପାଇଁ ବହୁତ ନର୍ଭସ୍ ହେଇଯାଆନ୍ତି। ବେଳେବେଳେ ଦେଖାଯାଏ ପିଲାମାନେ ସୁଇସାଇଡ଼ କରିଦିଅନ୍ତି। ଆରେ, ତାର ବାଟ ସେଇଆ କି? ଆପଣମାନେ କାହିଁକି ଏସବୁ ନେଗେଟିଭ୍ ଫିଲିଙ୍ଗସ୍ ଆଣିକି ଆପଣ ସୁଇସାଇଡ଼ କରୁଛନ୍ତି, ଯେଉଁ ଆପଣ ଆତ୍ମହତ୍ୟା କରୁଛନ୍ତି? ସେଭଳି ଚରମ ନିଷ୍ପତ୍ତି ବିଲକୁଲ ବି ନିଅନ୍ତୁନି ବନ୍ଧୁଗଣ, ବିଲକୁଲ ବି ନୁହେଁ, ସେଟା ଭଲ ନୁହେଁ। ଆପଣମାନେ ପଢ଼ନ୍ତୁ। ପରୀକ୍ଷାଟା କ'ଣ? ପରୀକ୍ଷା ହେଉଛି ଗୋଟେ ପାର୍ଟ ଅଫ୍ ଲାଇଫ୍, ଗୋଟେ ଜୀବନର ଗୋଟେ ଅଂଶ। ଇଏ ପୁରା ଜୀବନ ନୁହେଁ। It is not a life, it is not life, it is a part of life. ଗୋଟେ ଜୀବନର ଗୋଟେ ଅଂଶ ଏଇଟା। ପଢ଼ୁଛେ ମାନେ ପରୀକ୍ଷା ଅଛି। ପରୀକ୍ଷା ନହେଲେ ଆମେ କେତେ ଶିଖିଛେ, କେତେ ଜାଣିଛେ, ତାହା କେମିତି ଜଣାପଡ଼ିବ? ପରୀକ୍ଷା ତ ହେବନି ବିଲକୁଲ। ଆପଣମାନେ ବିରକ୍ତି ହେଉଥିବେ, କିଏ ଗୋଟେ ପରୀକ୍ଷା ବାହାର କଲା, କିଏ ପରୀକ୍ଷା ବାହାର କଲା, ଭଲ କଲା ନା ଆଉ ଆମେ ନହେଲେ କେତେ ପଢ଼ିଛେ କେମିତି ଜାଣିବା? ଏବଂ ସବୁବେଳେ ମନେ ରଖିଥିବେ, ଭଲ ମାର୍କ ଆପଣଙ୍କୁ ଭଲ ପ୍ଲେସମେଣ୍ଟ ବା ଭଲ ଚାକିରି ଦେବ, ସେଇ କଥା ଯାବା ଆପଣ ଭାବିବେନି। ବୁଝିପାରୁଛନ୍ତି ନା? କମ୍ ମାର୍କ ପିଲା ଏଠି ବହୁତ ବଡ଼ ବଡ଼ ପୋଜିସନ୍ ଅଛନ୍ତି। କିଏ ଭଲ ହିରୋ ଅଛି, କିଏ ହିରୋଇନ୍ ହେଇଯାଇଛି, କିଏ ଭଲ ଆକ୍ଟ୍ରେସ୍ ହେଇଯାଇଛି, କିଏ ଭଲ ଯଦି ଆମେ କହିବା ବିଭିନ୍ନ ପ୍ରକାର, କିଏ ପେଣ୍ଟର ନା କିଏ ଆର୍ଟିଷ୍ଟ, କିଏ କେତେ କ'ଣ ଅଛନ୍ତି, ବଡ଼ ବଡ଼ ପୋଜିସନରେ ସବୁ ଅଛନ୍ତି। କ'ଣ ପାଠ ସେମାନଙ୍କୁ ଦେଇଛି ସେ କଥା? ସେମାନଙ୍କୁ କ'ଣ ଏଇ ଯେଉଁ ସାର୍ଟିଫିକେଟ୍, ଯେଉଁ ଫର୍ଦ, ଏଇ ଗୋଟେ ଯଦି କହିବା ଗୋଟେ ମାନେ ପେପର, ଗୋଟେ ପିସ୍ ପେପର, ସେ କ'ଣ ତାଙ୍କ ସେଇଟା ତାଙ୍କ କ୍ୟାରିୟର, ସେଇଟା ତାଙ୍କ ଜୀବନ? ନା, ସେଟା ନୁହେଁ ବନ୍ଧୁଗଣ। ତାହେଲେ ଆପଣମାନଙ୍କ ଗୋଟେ ସ୍କିଲ୍କୁ ଡେଭଲପ୍ କରନ୍ତୁ ଏବଂ ଆପଣମାନେ ସବୁବେଳେ ଭଲ ମାର୍କ, ଭଲ ମାର୍କ, ଭଲ ମାର୍କ। ମାନେ ଗୋଟେ ଗୋଟେ ପିଲା ଅଛନ୍ତି, ମାନେ ଏତେ ନର୍ଭସ୍ ହେଇଯାଆନ୍ତି, ଏତେ ଷ୍ଟ୍ରେସ୍ ହେଇଯାଆନ୍ତି, ମାନେ ତାଙ୍କର ଥିବ, ମାନେ ସେମାନେ ଆଶା ରଖିଥିବେ 98%, 99%, ତାଙ୍କର ଆସିବ 95% କି 96% ଆସିବ, ତଥାପି ସେମାନେ ହୋପଲେସ୍ ହେଇଯିବେ, ଆଶା ହରେଇ ଦେବେ। କିରେ, କ'ଣ ଗୋଟେ ମାର୍କ, 2 ମାର୍କ, 2% ପାଇଁ ଆପଣ ଏତେ କଥା ଭାବୁଛନ୍ତି? କ'ଣ ଭାବିଲେ ହେବ? ଆପଣମାନେ ପାଠ ପଢ଼ନ୍ତୁ, ଆପଣମାନେ ଭଲ। ଆପଣ କେବେ ବି ଭାବନ୍ତୁନି ଯେ କମ୍ ନମ୍ବର ମିଳିଲେ ଏବଂ ଆପଣଙ୍କର ଲାଇଫ୍ ବର୍ବାଦ ହେଇଯିବ। ଆପଣମାନେ ଜମା ବିଲକୁଲ ବି ଏ କଥା ଭାବନ୍ତୁନି। କିଛି ନାହିଁ ଲାଇଫ୍ରେ ବନ୍ଧୁଗଣ, ବୁଝିପାରୁଛନ୍ତି? ଆଗକୁ ବହୁତ ଆପଣଙ୍କୁ ଅପରଚ୍ୟୁନିଟି ମିଳିବ, ଆପଣଙ୍କୁ ବହୁତ ଚାନ୍ସ ମିଳିବ। ଆପଣ ଭାବନ୍ତୁ ଯେ ନମ୍ବର ଟିକେ କମିଗଲା, ଏହା ଜୀବନ ସବୁ ପଳେଇଲା ଜୀବନ। ଦେଖିବା ବନ୍ଧୁଗଣ, ଆପଣଙ୍କର ଯେଉଁ ଆଶାନୁରୂପ ଫଳ ଆପଣଙ୍କୁ ମିଳିଲାନି, ଆପଣ ବିଲକୁଲ ବି ବିଚଳିତ ହେବେନି, ଭାଙ୍ଗି ପଡ଼ିବେନି। ଜୀବନର ପରବର୍ତ୍ତୀ ସୋପାନକୁ ଅତି ସୁଦୃଢ଼ କରିବେ, ସେଥିପ୍ରତି ଆପଣ ପ୍ଲାନିଂ କରିବେ, ଯୋଜନା କରିବେ। ଆପଣ ଦେଖନ୍ତୁ ଆଜି ଆଖି ଖୋଲିକି, ଏତେ ଏତେ ବଡ଼ ବଡ଼ ପୋଜିସନରେ ସବୁ ଅଛନ୍ତି, ସେମାନେ କ'ଣ ସବୁ ପରୀକ୍ଷାରେ ଟପ୍ କରିଥିଲେ? ସେମାନେ କ'ଣ ପରୀକ୍ଷାରେ ଟପର ଥିଲେ? ନା ବନ୍ଧୁଗଣ, ନା, ସେମାନେ ସେଇ ଟପର ନଥିଲେ। ସେମାନେ ସେ ଯଦି କହିବା, ସେମାନେ ସେଇ ବ୍ୟାକ୍ ବେଞ୍ଚର। ଆମେ କହିବା ଏପିଜେ ଅବଦୁଲ କାଲାମଙ୍କ କଥା କୁହନ୍ତୁ, କେତେ ସଂଘର୍ଷ କରି ସେ ପାଠ ପଢ଼ିଛନ୍ତି, ପେପର ବିକିକି ସେ ପାଠ ପଢ଼ିଛନ୍ତି। ହେଁ, ତାହେଲେ ଏହାଠୁ ବଡ଼ କଥା ଆଉ କ'ଣ ହେଇପାରେ? ହେଁ, ତେଣୁ ଆପଣମାନେ ପାଠ ପଢ଼ନ୍ତୁ, ପରୀକ୍ଷା ଫଳକୁ ଜମା ବି ଆଶା ରଖନ୍ତୁ। ଫଳକୁ ଆଶା ରଖିଲେ ସବୁବେଳେ ସେଇଆ ହେବ। ଆପଣମାନେ ଆପଣଙ୍କ କର୍ମକୁ ଆଶା ରଖନ୍ତୁ, ଆପଣ କର୍ମ କରନ୍ତୁ, ଫଳ ତ ଦେଲା ବାଲା ଜଣେ ଭଗବାନ ଦେବେ ଫଳ ନା ନାଇଁ? କର୍ମଣ୍ୟେବାଧିକାରସ୍ତେ। ତେଣୁ ଆମେ କର୍ମଟା କରିବା, ଫଳ ଈଶ୍ୱର ଦେବେ, ଈଶ୍ୱର ଫଳ ଦେବେ। ବୁଝିପାରୁଛନ୍ତି ନା? ତେଣୁ ଆମେ ଫଳ ଉପରେ ଜମା ଆଶା କରିବାନି। ଆମ ପଢ଼ା ଅନୁସାରେ ନିହାତି ଆମକୁ ଭଲ ମାର୍କ ମିଳିବ। ଏଠି ମଧ୍ୟ ସେଇଭଳି ଦେଖାଯାଇଛି, ପିଲା ଆଶା କରିନଥିବେ, ଟପର ହେଇଯାଇଥିବେ। ବୁଝିପାରୁଛନ୍ତି ନା? ତେଣୁ ଆପଣଙ୍କୁ ଯଦି ଭଲ ନମ୍ବର ମଧ୍ୟ ନ ମିଳୁଛି ବା ଭଲ ଆପଣ ପଢ଼ିଛନ୍ତି, ଯଦି ପରୀକ୍ଷା ସମୟରେ ଟିକେ ଖରାପ ହେଇଗଲା, ଜମା ବିଲକୁଲ ବି ଭାଙ୍ଗି ପଡ଼ିବେନି ବନ୍ଧୁଗଣ, ବିଲକୁଲ ବି ଭାଙ୍ଗି ପଡ଼ିବେନି। ବୁଝିପାରୁଛନ୍ତି ନା? ଆପଣ ପୂର୍ବ ମାନେ ଯଦି କହିବା ନେକ୍ସଟ ପାଇଁ ଆପଣ ନେକ୍ସଟ ପରୀକ୍ଷା ପାଇଁ ଆପଣ ପ୍ରସ୍ତୁତ ହେଇଯାଆନ୍ତୁ, ଅଣ୍ଟା ଭିଡ଼ନ୍ତୁ, ହେଲା। ତାପରେ ଦେଖନ୍ତୁ ବନ୍ଧୁଗଣ, ତାପରେ କ'ଣ ଅଛି? ପ୍ରାକ୍ଟିସ୍ ୟୋଗା ଆଉ ସେଲ୍ଫ କନଫିଡେନ୍ସ। ୟୋଗା ପ୍ରାକ୍ଟିସ୍ ନିହାତି ନିହାତି ଆପଣଙ୍କର କନଫିଡେନ୍ସ ବଢ଼ିଯିବ ୟୋଗା ପ୍ରାକ୍ଟିସ୍ କଲେ। ଯଦି ଯୋଗ କରୁଛନ୍ତି ନା, ଯୋଗ ଆପଣଙ୍କର ସ୍ମୃତି ଶକ୍ତି ବଢ଼େଇବ, ଯୋଗ ଆପଣଙ୍କର ଶରୀରକୁ ଫ୍ଲେକ୍ସିବୁଲ୍ କରିବ, ଯୋଗ ଆପଣଙ୍କର ଷ୍ଟ୍ରେସ୍କୁ କମ୍ କରିବ। ବୁଝିପାରୁଛନ୍ତି ନା? ତାହେଲେ ଏଇଭଳି ଭାବରେ